ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆସିକି ପହଞ୍ଚିଛି ଆମ ଅଞ୍ଚଳର ତଥା ଓଡ଼ିଆ ଥିଏଟର ଏବଂ ଯାତ୍ରାର ବହୁତ ଅବଦାନ ଥିବା ଜଣେ ମହାନ ବ୍ୟକ୍ତିଙ୍କ ପାଖରେ, ଯାହାଙ୍କ ନାଁ ହେଉଛି ସୁମନ୍ତ କୁମାର ଦାସ, ଶ୍ରୀମନ୍ତ କୁମାର ଦାସ। ସେ ହେଉଛନ୍ତି ଆମର, ଆପଣମାନେ ଜାଣିଥିବେ, ଲତା ଅପା, କୁଞ୍ଜଲତା ଅପାଙ୍କର ହଜବେଣ୍ଡ। ଆଉ ତାଙ୍କ ସହିତ ଟିକେ ସାକ୍ଷାତକାର ନେବି। କୁଞ୍ଜଲତା ଅପାଙ୍କର ତ ଦେହ ଭଲ ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ପୁରା କ୍ଷୀଣ ହୋଇଯାଇଛି ଆଉ ସେ ବର୍ତ୍ତମାନ ଶଯ୍ୟାଶାୟୀ। ସେ ତ ତାଙ୍କର କିଛି କହିପାରିବେନି, ବାକି ତାଙ୍କ ସ୍ୱାମୀଙ୍କ ଠାରୁ ଆମେ କିଛି ବୁଝିବା। ସାର୍, ଆପଣଙ୍କୁ ପ୍ରଣାମ। ଆଉ ଟିକେ ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କ ଘରଟା କେଉଁଠି ଆଉ ନାଁ?
ଆଜ୍ଞା, ମୋ ନାମ ଶ୍ରୀମନ୍ତ କୁମାର ଦାସ। ବାପା ଅନନ୍ତ କୁମାର ଦାସ, ସେ ସ୍ୱର୍ଗତ। ମା ବି ମୋ ପିଲାଦିନରୁ ଏକା ସ୍ୱର୍ଗତ, ପ୍ରାୟ 4 ବର୍ଷ ହେଇଥିଲେ ସେ ସ୍ୱର୍ଗାରୋହଣ କରିଗଲେ। ସେଇଠୁ ମୋ ବାପା ଥିଲେ ଚାଟଶାଳୀ ଶିକ୍ଷକ। ତାପରେ ସେ ଶିକ୍ଷକ ହେଲେ, କିନ୍ତୁ ସ୍କୁଲ କରିଥିଲେ, ଆପଏଣ୍ଟମେଣ୍ଟ ପାଇପାରିଲେନି SI ଯୋଗୁଁ, ତେଣୁ ସେ ସ୍କୁଲ ଛାଡ଼ିଦେଲେ।
ନିଜ ଘରଟା କେଉଁଠି ଆପଣଙ୍କର?
ମୋ ନିଜ ଜନ୍ମସ୍ଥାନଟା ହେଉଛି ପଶ୍ଚିମ ମେଦିନାପୁର, ଦାନ୍ତୋଳ ଥାନା ଅନ୍ତର୍ଗତ ପଳାସିଆ ଗ୍ରାମ।
ଆଚ୍ଛା, ପଳାସିଆ, ବେଙ୍ଗଲ।
ବେଙ୍ଗଲ।
ଆଚ୍ଛା, ୱେଷ୍ଟ ବେଙ୍ଗଲ ଆଜ୍ଞା।
ୱେଷ୍ଟ ବେଙ୍ଗଲ। କିନ୍ତୁ ପିଲାବେଳେ ଆମର ଘରର ଅବସ୍ଥା ବହୁତ ଖରାପ ଥିଲା, ପଢ଼ି ପାରୁନଥିଲେ ଭଲ, ପାଖରେ ସ୍କୁଲ ନଥିଲା। ତେଣୁ ମୋର ଜଣେ ଗୁସ୍ମା ଯା, ସେ ମୋତେ ନେଇ ଆସିଲେ ଇର୍ଦା ପ୍ରହ୍ଲାଦ ଘରକୁ। ବସ୍ତା ଇର୍ଦା ପ୍ରହ୍ଲାଦ ଘର।
ବସ୍ତା।
ବସ୍ତା ଇର୍ଦା ପ୍ରହ୍ଲାଦ ଘର। ସେଇଠି ରହିକି ମୁଁ ପାଠ ପଢ଼ିଲି ସପ୍ତମ ଶ୍ରେଣୀ ଯାଏ। ମୋର ଖାଇବା ପିଇବା ସେ ସବୁ ତୁଲଉଥାନ୍ତି। ସେଠୁ ପଢ଼ି ସାରିଲା ପରେ ମୋର ସେ ଯେ ଗୁସ୍ମା, ତାଙ୍କ ସେଠି ଗୋଟେ ବୃନ୍ଦାବନପୁର ଜାଗାରେ ଗୋଟେ ଘର ଥିଲା, ଜାଗା ବି ଥିଲା। କହେ ତୁ ଏଠି ରହିଯା। ମୁଁ ନା ପାଠ ପଢ଼ିବି ନା, ମୁଁ ତ ପାରିବିନି ଆଉ, ତୋ ବାପାକୁ ଯା। ବାପାକୁ ଆସିଲା ବେଳେ ବାପା କହିଲେ ମୁଁ କ'ଣ କରିବି? ନେଇକି ଯାଇକି ସେ ଖୁଆଡ଼ ହାଇସ୍କୁଲ ନେଇଗଲେ। ଖୁଆଡ଼ ହାଇସ୍କୁଲ ମୋର ମାର୍କସିଟ୍ ଦେଖିକି କହିଲେ ଆମେ ପିଲାକୁ ରଖିବା।
ଆଚ୍ଛା, ଖୁଆଡ଼ ହାଇସ୍କୁଲ ବୋଲେ ମହାଗୋପ ଭିତରକୁ ଯାଆନ୍ତି ଯେଉଁ ଖୁଆଡ଼ ହାଇସ୍କୁଲ?
ହଁ, ମାନେ
ବେଙ୍ଗଲ ବର୍ଡ଼ର, କିନ୍ତୁ ମହାଗୋପ ଛକରୁ ଯାଆନ୍ତି ଭିତରକୁ।
ହାତୀଗଡ଼ ପାଖରେ।
ଆଚ୍ଛା, ହଁ, ବୁଝିଲି।
ଅନେକ ରାସ୍ତା।
ଆଜ୍ଞା ଆଜ୍ଞା।
ସେଠି ସେମାନେ ମୋତେ ସବୁ ଫ୍ରି ଦେଲେ। ନେଇ ମୁଁ ସେଠି ପାଠ ପଢ଼ିଲି। ତାପରେ ଚାଲି ଆସିଲି ବସ୍ତା ହାଇସ୍କୁଲ। ବସ୍ତା ହାଇସ୍କୁଲରେ ପାଠପଢ଼ା ଶେଷ କରିକି ମୁଁ କ'ଣ କଲି, ସେତେବେଳେ ହୋମିଓପାଥି ପଢ଼ିବା ପାଇଁ ମୋର ଭାରି ଆଗ୍ରହ ଥିଲା। ହୋମିଓପାଥି ପଢ଼ିବା ପାଇଁ ଚିନ୍ତା କଲି। ବା କଲି ମୁଁ ତ ପଇସା ଦେଇପାରିବିନି। ସେଇ ବର୍ଷ ହୋମିଓପାଥି ନୁହେଁ, ଏଲୋପାଥି LMP course ପଢ଼ିବା ପାଇଁ ଇଚ୍ଛା କଲି। ସେଇ ବର୍ଷ LMP କୋର୍ସଟା ଆବଲିଶ ହେଇଗଲା ଇଣ୍ଡିଆରୁ। ନେଇକି MBBS course ଆସିଗଲା। ଗୋଟିଏ LMP course ରହିଲା କେଉଁଠି? ଦାର୍ଜିଲିଂରେ। ସେଟା ସମ୍ଭବ ନୁହେଁ ମୋ ପାଖରେ ପଢ଼ିବା ପାଇଁ। ତେଣୁ ମୁଁ ହୋମିଓପାଥି ପଢ଼ିବାକୁ ଆରମ୍ଭ କଲି। ହୋମିଓପାଥି ପଢ଼ି ସାରିଲା ପରେ ପ୍ରାକ୍ଟିସ୍ ଆରମ୍ଭ କଲି। ସେତେବେଳେ କହିଲେ ଲୋକେ, ଯାହାର ନାହିଁ ଅନ୍ନଗତି ସେ କରେ ହୋମିଓପାଥି। ତେଣୁ ରୋଗୀ ସେଠୁ ଆସନ୍ତିନି ଭଲ। ସେଇ ସମୟ କୁଁୱରପୁର ଗୋଟେ ଜାଗା ଅଛି ଓଲମରା ପାଖରେ। ସେଇ କୁଆଁରପୁର ସ୍କୁଲରେ ମୋ ବାପା ସେଠି LP school କରିଥିଲେ। ସେମାନେ UP school କରିବା ପାଇଁ ମନସ୍ଥ ନେଲେ। ଦେଇ ବାପାଙ୍କ ପାଖରେ ପହଞ୍ଚିଲେ ଯେ ଆପଣ ସେଠି LP school କରିଦେଇ ଆସିଲେ, UP କରିବୁ ଆମେ, ଆପଣ ପୁଅକୁ ଦିଅନ୍ତୁ। ବାବା ମୋତେ ନିର୍ଦ୍ଦେଶ ଦେଲେ ଯେ ମୁଁ ସେଠି LP କରିଦେଇ ଆସିଲି, ତୁ ଏଠି ଘରେ ବସିଛୁ କାହିଁକି, ତୁ ଯା ସେଠି UP କର ସେଟା। କିନ୍ତୁ କୌଣସି ପରିସ୍ଥିତିରେ ସ୍କୁଲ ଛାଡ଼ିକି ଆସିବନି, ମୋ ନାଁ ରଖିବୁ। ମୁଁ ଆସିଲି, ପିଲାକୁ ନେଇକି ସ୍କୁଲ କ୍ଲାସ୍ ଆରମ୍ଭ କଲି। ଜଣେ ପିଲା ପଢ଼ୁଥାଏ ଟ୍ୟୁସନ୍ ଜଣେ ମାଷ୍ଟର ପାଖରେ। ମୁଁ ସନ୍ଧ୍ୟାବେଳେ ବୁଲୁଛି, କାମ କିଛି ନାହିଁ। ସେ ଡାକିଲେ, ଟିକେ ସାର୍ ଆସୁନା, ବୁଝି ଦିଅନ୍ତୁ ନା ଅଙ୍କ। ମୁଁ ଅଙ୍କ ବୁଝିବାକୁ ଯାଇକି ଦେଖିଲି ତାର ବ୍ରେନ୍ ଖୁବ୍ ଭଲ ବ୍ରେନ୍ ଅଛି। ଦେଖି ତା ବାପ କକା ସେଠି ବସିଥିଲେ। ମୁଁ କହିଲି ଏ ପିଲାଟାକୁ ଛାଡ଼ ସ୍କୁଲରେ। ନା ବାବୁ, ଆଉ ପଇସା ନାହିଁ, ଟ୍ୟୁସନ୍ ପଢ଼େଇ ପାରିବୁନି, କିସ କରିବୁ, ଆମେ ପଢ଼େଇବୁନି। ଛେଳି ବଳିଲେ ଲାଭ ହେବ, ପାଠ ପଢ଼ି କିସ ହେବ, ଚାକିରି କରିବ। ମୁଁ ସେ କଥା କହିହେବନି, ଚାକିରି କରିପାରେ। ମୁଁ କ'ଣ କଲି, ତାକୁ ଜୋରଜବରଦସ୍ତି ଆଣିବାକୁ ଚିନ୍ତା କଲି।
ତା ବାପା ମାଆକୁ ଦୈନିକ ବୁଝେଇଲି। ସେମାନେ ବିରକ୍ତ ହେଇକି ଶେଷରେ ପିଲାକୁ ଛାଡ଼ିଲେ। ମୁଁ ଯେ ଟିସିଟା ଆଣିଦିଅ। ନା, ଟିସି ତ ଓଲବାରା ସ୍କୁଲରେ ଅଛି। ମୁଁ ଯାଅ ଘିନି ଆସିବ। ସିଏ ଗଲେ, ମାଗିଲେ, ସେ ଦେଲେନି। ତାପରେ ମୁଁ ଖଣ୍ଡେ ଲେଖିଲି ଚିଠି, ସେ ଦେଲେ, ଟିସିଟାକୁ ଭୁଲ କରିଦେଲେ। ମାନେ ପିଲାଟା ଜୀବନ ଯେମିତି ମାଟି ହେଇଯିବ। ଏସ୍ଆଇ ଆସିଲେ, ପିଲାଟା କ୍ଲାସ୍ରେ ବସିଛି, ତାକୁ ଦେଖିଲେ, ଦେଖି କହିଲେ ଯେ ୟାକୁ ଆଡ଼ମିସନ୍ କରିଛି। ମୁଁ ନା, ଆଡ଼ମିସନ୍ କରୁନି, ଏଇ ଅବସ୍ଥା ହେଇଛି। ନା, ଆପଣ ଗୋଟେ କାମ କରନ୍ତୁ, ମୁଁ ଯାହା କହୁଛି ମାନନ୍ତୁ, ଆପଣ ତାକୁ ପରୀକ୍ଷା କଲେ ବୋଲିକି ଗୋଟେ ରିପୋର୍ଟ ଲେଖିଦେଇକି ଆଉ ଗୋଟେ ତାକୁ ସୁଟ୍ କଲା ଭଳି ବୟସ ଲେଖିଦିଅନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ଦେଇ ସାରିଲା ପରେ ମୁଁ କାଉଣ୍ଟର ସାଇନ୍ କରିଦେଇଛି। ସେ ଭଦ୍ରଲୋକ ଏତେ ସାହାଯ୍ୟ କଲେ। ମୁଁ ସେୟା କରିଦେଲି। କରିଦେଲା ପରେ ସେ କାଉଣ୍ଟର ସାଇନ୍ କରିଦେଇଗଲେ। ସେ ପିଲା ଦିନେ ପାଠ ପଢ଼ି ସେଇ ଗାଁର ଏମ୍ ଇ ସ୍କୁଲର ଶିକ୍ଷକ ହେଲା। ଆଚ୍ଛା, ତାପରେ ସେତେବେଳେ ମୁଁ ସେଠି ଆଉ ମୋର ପ୍ରାକ୍ଟିସ୍ ଚାଲିଲାନି। ମୋର ମାଉସୀ ଜଣେ ଥିଲେ, ସିଏ ମୋତେ ଡାକିଲେ, କହିଲେ ତୁ ଆମର ଏଇଠିକୁ ଆଏ, ନମକାନା ପଶ୍ଚିମବାଗ ଜଳେଶ୍ୱର ପାଖରେ। କହିଲେ ସେଇଠି ପ୍ରାକ୍ଟିସ୍ କର, ମୁଁ ଜାଗା ଦେବି, ଘର ଦେବି, ପ୍ରାକ୍ଟିସ୍ କର। ମୁଁ ସେଇଠି ଯାଇକି ଜାଗା ଘର ନେଇକି ପ୍ରାକ୍ଟିସ୍ କଲି। ଯାହା ହଉ ମୋର ଚଳିଯାଉଛି। ମୋର ଯେ ଶ୍ୱଶୁର, ତାଙ୍କ ସେଟା ନିଜ ଘର, ଜନ୍ମସ୍ଥାନ। ସେ ଯାଆନ୍ତି ପ୍ରତି ମାସେ 2 ମାସେ ଯାଆନ୍ତି ସେଠି, ତାର ଜମି ଅଛି, ମୁଗ ବିରି ଚାଉଳ ଆଣନ୍ତି ସେଠି। ସିଏ ଯାଇକି ଦେଖିଲେ ଯେ ପ୍ରାକ୍ଟିସ୍ କରୁଛି, ଏ ନାଁ କ'ଣ, ଅମୁକ କ'ଣ, ମାଉସୀକୁ ପଚାରିଲେ। ରୋଗୀ ଆସିଲେ ପଚାରିବେ, ରୋଗୀ କେମିତି ଦେଖୁଛି, କ'ଣ ଉପକାର ହେଉଛି ନା ହେଉନି। ରୋଗୀମାନେ ସବୁ ମନ୍ତବ୍ୟ, ତାଙ୍କ ଗାର୍ଡ଼ିଆନ୍ ମାନେ ମନ୍ତବ୍ୟ ଦିଅନ୍ତି। ତାପରେ ସେ କହିଲେ ମୋ ମାଉସୀକୁ ଯେ ମୋ ଝିଅକୁ ୟାକୁ ବାହା ଦେବି। ସେତେବେଳେ କୁଞ୍ଜଲତା ଅନ୍ନପୂର୍ଣ୍ଣା ଥିଏଟର ଥାଆନ୍ତି।
ଅନ୍ନପୂର୍ଣ୍ଣା ଥିଏଟର ଥାନ୍ତି। ଆଚ୍ଛା।
ଏ ମାଉସୀ କହିଲେ ଦଉନ। ନା, ମୁଁ ତ ସବୁ ରିପୋର୍ଟ ନେଲି। ସେ ପୁଲିସ ଅଫିସର ଥିଲେ। ତେଣୁ ପୁଲିସ ଅଫିସର ଯେମିତି ଭାବରେ ଚଳିଲା ସେ ଜାଣିଥିବେ ଆପଣ। ତେଣୁ ସେ ସବୁ ଲୋକଙ୍କଠୁ ରିପୋର୍ଟ ନେଇକି କହିଲେ ମୁଁ ଏଇ ତାକୁ ଦେବି। ଦେଇକି ସେ ସିଦ୍ଧାନ୍ତ କରିନେଲେ। ଦେଇ କହିଲେ ମୋତେ, କହିଲେ ଯେ ତୁମକୁ ଝିଅ ଦେବି। ମୁଁ କହିଲି ଆପଣ ଝିଅ ଦେବେ ଯେ ମୁଁ ଏଇଠି ତ ଅଛି, ଏଟା ବି ଆପଣଙ୍କ ନିଜ ଘର, ଆପଣ ସିନା ଯାଇକି ଅନ୍ୟ ଆଡ଼େ ରହିଛନ୍ତି ଘର ଜୁଆଁ, ନିଜ ଘର, କିନ୍ତୁ ମୋର ତ ଜମିବାଡ଼ି ସେତେ ନାହିଁ, ଆଉ ଆମର ଅଭାବୀ ଘର ହେଇଛି, ବର୍ତ୍ତମାନ ଜମିଦାରୀ ଥିଲା, ଜମିଦାରୀ ଚାଲିଯାଇଛି। ନା, ମୁଁ ତ ଦେବି ଆଉ, ତମେ ରୋଜଗାର କରୁଛ, ଆଉ କ'ଣ ଅଛି। ଦେଇକି ସେ ମୋ ବାବାଙ୍କ ସହିତ କଥାବାର୍ତ୍ତା କଲେ। ମୁଁ ଜାଣିଲି ଥିଏଟର ଥିଲେ ବୋଲିକି। ମୁଁ ଥିଏଟରକୁ ଭଲ ପାଏ, ଅଭିନୟ କରିଛି ସ୍କୁଲରେ, ସାର୍ ସହିତ ଜିଦ୍ କରିକି ମୁଁ ଅଭିନୟ କରିଛି ସପ୍ତମ ସମୟରେ। କିନ୍ତୁ ଥିଏଟର ପରିସ୍ଥିତିରେ ମୋର ସାହସ ହେଇଥାଏନି ଯେ ଅନ୍ନପୂର୍ଣ୍ଣା ଥିଏଟର ଯାଇକି ରହିବି ନା ମୁଁ, ଏ ଦମ୍ଭ ମୋର ନଥାଏ। ତାପରେ ବାବା ରାଜି ହେଲେ, କହିଲେ ମୁଁ ସେଇ ଝିଅକୁ ବାହା କରିବି। ବାହାଘର ହେଇଗଲା। ବାହାଘର ହେଲା ପରେ ପ୍ରଥମ ଇସ୍ୟୁ ହେଲା, କିନ୍ତୁ ଯେ ଆମର ଅନ୍ନପୂର୍ଣ୍ଣା ଥିଏଟର ଜେନେରାଲ ମ୍ୟାନେଜର ଥିଲେ ବରୁଣ ମହାନ୍ତି, ସେ ଲତାକୁ ଭାରି ଭଲ ପାଉଥିଲେ। ସେ ଚିନ୍ତା କଲେ କେମିତି ଲତାକୁ ଫେରେଇ ନ ଆଣିଲେ ତାଙ୍କ ଥିଏଟରରେ ଆଉ ଟିକେ ଭଲ ହିରୋଇନ୍ ମିଳିବେନି। ସେ କ'ଣ କଲେ, ପତ୍ରୀପଡ଼ା, ଆମ ବାଲେଶ୍ୱର ଜିଲ୍ଲା ପତ୍ରୀପଡ଼ା ଦୟାନିଧି ତ୍ରିପାଠୀକୁ ପଠେଇଲେ ଆମ ଘରକୁ, ସେଠୁ ନମକାନା ପଠେଇଲେ। ସେ ସମୟରେ ଯେଉଁ ସେ ଭୋଗ ମହାପ୍ରସାଦ ଦେଇ ପଠେଇଥିଲେ, ତାର ଦାମ ବର୍ତ୍ତମାନ ଅତି କମରେ 10,000 ଟଙ୍କାରୁ କମ୍ ହେବନି। ସେତେବେଳେ ଶସ୍ତା ସମୟ ଥିଲା, ପଠେଇଥିଲେ। ସିଏ କ୍ଲାରିନେଟ୍ ଫ୍ଲୁଟ୍ ଭଲ ବଜାନ୍ତି ଅନ୍ନପୂର୍ଣ୍ଣା ଥିଏଟର, ଓଡ଼ିଶାର ଭଲ ନାମ କରା ଜଣେ ଫ୍ଲୁଟର। ସେ ଯାଇ ପହଞ୍ଚିଲେ, କହିଲେ ଚାଲ, ମ୍ୟାନେଜରକୁ ଡାକିଛନ୍ତି, ମ୍ୟାନେଜର ଖଣ୍ଡେ ଚିଠି ଦେଇଛନ୍ତି। ମୋ ସେତେବେଳେ ହୋମିଓପାଥି ଡାକ୍ତରରେ ଗୋଟେ ମିଟିଂ ଥାଏ କଲିକତାରେ। ମୁଁ ନା, ମୁଁ ମିଟିଂ ସାରିକି ଆସିକି ପରେ ଯିବି।
ଆଚ୍ଛା, ସେଇଠୁ?
ସେଠୁ ସେ ଚାଲି ଆସିଲେ। ତାପରେ ମୁଁ ଆସିଲି ପୁରୀ। ପୁରୀ ଆସିଲା ପରେ ସେ ମୋତେ ଏମିତି ଭାବରେ ଚର୍ଚ୍ଚା କଲେ, କହିଲେ ସିଏ ମୋର ଝିଅ ଥିଲା, ତୁମେ ମୋର ଜୋଇଁ। ତେଣୁ ସେ ବହୁତ ସମ୍ମାନ ସହକାରେ
ମାୟାରେ ପଡ଼ିଗଲେ ଆଉ।
ଇଏ ଅଭ୍ୟର୍ଥନା କଲେ। ଖାଇବା ପାଇଁ ଶ୍ରୀକୃଷ୍ଣ ଲଜ୍ ପାଖରେ ଗୋଟେ ଶ୍ରୀକୃଷ୍ଣ ଲଜ୍ରେ ପଠେଇବେ। ସେଥିରେ କମେଡ଼ିଆନ୍ ଆର୍ଟିଷ୍ଟ ବୃନ୍ଦାବନ ପାତ୍ର ସାହାଯ୍ୟ ହାତରେ ସେଠି ଜଳଖିଆ ଖିଆ।
ମେସ୍ରେ ଭଲ ଭଲ ତରକାରୀ କରିକି ମୋତେ ସ୍ୱତନ୍ତ୍ର ଥାଳିରେ ଦେବେ ଖାଇବା ପାଇଁ। ଏତେ ମୋତେ ଇଏ କଲେ ଯେ ବୁଝିଲେ ଯେ ଆଉ ସେ ଦୁଃଖରାମ ସ୍ୱାଇଁ, ବିଭାଗ ସବୁ ଏମାନେ ସବୁ ଲାଗି ପଡ଼ିଲେ।
ବ୍ୟୋମକେଶ ତ୍ରିପାଠୀ।
ବ୍ୟୋମକେଶ ତ୍ରିପାଠୀ, ଦୁଃଖରାମ ସ୍ୱାଇଁ କହିଲେ, ଆପଣ ଆସନ୍ତୁ, ଆପଣ କିଛି ଅସୁବିଧା ନ ହେଲେ ମୋତେ ଆମକୁ କହିବେ, କିଛି ଅସୁବିଧା ହେବନି। ମୁଁ ଯେ ମୁଁ ତ
ମେଡ଼ିକାଲ ଲାଇନ୍ ଲୋକ।
ଥିଏଟର ପରିବେଶ ମୋର ଜଣା ନାହିଁ, ମୁଁ ରହିବି କେଉଁଠି? ମୋତେ ଏଇ ଚାରିଶହ ଘର ଇଏ ମୋତେ ଭଲ ଲାଗିବନି। ମ୍ୟାନେଜରକୁ କହିଲେ, ମୁଁ ତୁମକୁ ଭଲ ଜାଗା ରଖିବି। ମୁଁ ମୋର ଗୋଟେ ଛୋଟ ପିଲା ଅଛି। ନା, ତା ପାଇଁ ଗୋଟେ ଲୋକ ରଖ, ତା ଖର୍ଚ୍ଚ ବି ମୁଁ ଦେବି। ମାନେ ସେ ଅଫିସର ଷ୍ଟାଇଲରେ ମୋତେ ରଖିଦେଲେ ଏକାଥରେ। ପାଖରୁ ଛାଡ଼ିବେନି, ପାଖରେ ବସିବେ। ଷ୍ଟେଜକୁ ଡାକିଲେ କହିବେ, ତୁମେ ସବୁ ଲୋକଙ୍କୁ ଷ୍ଟେଜକୁ ନେଇଯିବ, ଆଉ ମୁଁ କିସ କରିବି? ସେ ତାପରେ ମୋତେ ଟ୍ରାଏଲ୍ ନେଲେ, ଟଙ୍କା ପଇସା ସବୁ କାରବାର ଟ୍ରାଏଲ୍ ନେଇକି ଦେଖିଲେ, କହିଲେ ଏଇ ଲୋକଟା ସଚୋଟ ଅଛି। ଏଇ ଲୋକ ପାଖରେ କହିଲେ ଲୋକଟା ଭାରି ସଚୋଟ, ବଂଶର ପିଲା ତ, ଆଉ ସଚୋଟ ଅଛି। ତେଣୁ ସେ କେସ୍ ଫେସ୍ ଦାୟିତ୍ୱ ସବୁ ମୋ ମୁଣ୍ଡରେ ଥୋଇଦେଲେ। ଟିକଟ ପ୍ରିଣ୍ଟ କରିବି, ଟିକଟ ଆଣି ଷ୍ଟକ୍ ରଖିବି, ବିକିବାକୁ ଦେବି, କେଉଁଠୁ କ୍ୟାମ୍ପ ଯିବ ସେ ଖବର ବୁଝିବି, ସେଠୁ ପରମିସନ୍ ଆଣିବି, ସବୁ ଦାୟିତ୍ୱ ମୋ ମୁଣ୍ଡରେ ଲଦିଦେଲେ।
ଅନ୍ନପୂର୍ଣ୍ଣା ଥିଏଟର ସମ୍ପୂର୍ଣ୍ଣ ଦାୟିତ୍ୱ ନେଲେ।
ସମ୍ପୂର୍ଣ୍ଣ ଦାୟିତ୍ୱ ନେଲେ। ଯେ ମ୍ୟାନେଜର ଥାନ୍ତି, ସିଏ ବି ଥାନ୍ତି, କିନ୍ତୁ ସିଏ ଅନ୍ୟାନ୍ୟ କାମ ବୁଝିଥାନ୍ତି। ମୋତେ ଏଇସବୁ ଦାୟିତ୍ୱ, କରେସ୍ପଣ୍ଡେଣ୍ଟ ଦାୟିତ୍ୱ ପୁରା ଦେଇଦେଲେ। ଥରେ ପୁରୀ କଲେକ୍ଟର ପାଖକୁ ଗୋଟେ ଦରଖାସ୍ତ ଦେଇଥାଏ। ସେଥିରେ ସେ ଚିଠା ଆସିଯାଇଛି କ'ଣ, ଶ୍ରୀମନ୍ତ କୁମାର ଦାସ ମ୍ୟାନେଜର ଅନ୍ନପୂର୍ଣ୍ଣା ଥିଏଟର। ସେ ଫିଲ୍ କଲେ, ମୁଁ ଯେ ମୁଁ ତ ଲେଖିଛି ଫର୍ ମ୍ୟାନେଜର, ସେ ଲେଖିଦେଇଛନ୍ତି, ମୁଁ ତ ମୋର କ'ଣ ଦୋଷ? ତ ସେ ବୁଝିଗଲେ କଥାଟାକୁ। ତାପରେ ଯୋଉଠୁ ଗଲେ ତ ମୋତେ ଲୋକ ଅନେଇଲେ, ଆଉ ଆପଣ ଆସନ୍ତୁ। ମୋ ସ୍ତ୍ରୀ।
ଆଚ୍ଛା, କେତେ ବର୍ଷ ଧରିକି ଆପଣ ଅନ୍ନପୂର୍ଣ୍ଣା ଥିଏଟର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିଲେ?
1977 ଶେଷ, 90 ପର୍ଯ୍ୟନ୍ତ।
77ରୁ 90 ପର୍ଯ୍ୟନ୍ତ।
90 ପର୍ଯ୍ୟନ୍ତ।
ଆପଣ ସମୟର କଳାକାର କିଏ ସବୁ ଥିଲେ?
ଆମ ସମୟରେ ଦୁଃଖରାମ ସାଇ, ବ୍ୟୋମକେଶ ତ୍ରିପାଠୀ, ଦୁର୍ଲଭ ସିଂ, ଲକ୍ଷ୍ମୀନାରାୟଣ ପାତ୍ର, ବୃନ୍ଦାବନ ପାତ୍ର, ନିତ୍ୟାନନ୍ଦ ଦାସ, ଈଶ୍ୱର ମହାନ୍ତି ଆଉ ବୁଲବୁଲ କମେଡ଼ି ଥିଲେ।
ଏ ଯୋଉ ବୁଲବୁଲ କମେଡ଼ି ଥିଲେ ସେତେବେଳେ? ତାଙ୍କ ସାଙ୍ଗରେ ଯିଏ ଫିମେଲ କମେଡ଼ି କରୁଥିଲେ?
ତାଙ୍କ ସାଙ୍ଗରେ ଫିମେଲ କମେଡ଼ି କରୁଥିଲେ ମଞ୍ଜୁ ଆଉ ରାନୀ। ଏମିତି ସେ ଏ ପ୍ରକାର ଫିମେଲ କମେଡ଼ି ସେତେବେଳେ ନଥିଲା। ସେ ତ ଏକା ହସିଦେବେ।
ଆଚ୍ଛା, ମୁଁ ସେତେବେଳେ ଶୁଣିଛି ଯେଉଁମାନେ ଥିଏଟରରେ ଅଭିନୟ କରୁଥିଲେ, ବିଶେଷ କରି ଅନ୍ନପୂର୍ଣ୍ଣା ଥିଏଟରରେ, ସେମାନେ ଓଡ଼ିଆ ଚଳଚ୍ଚିତ୍ରରେ ବି ଅଭିନୟ କରୁଥିଲେ।
ହଁ ହଁ
ଏ କଥା କଣ ସତ?
ହଁ।
ଆଚ୍ଛା, ଇଏ ଆପଣଙ୍କର ମିସେସ୍ ଯିଏ ଆମର ଲତା ଆପା, ଆମ ଅଞ୍ଚଳର ଲତା ଆପା, ଆପଣଙ୍କର ମିସେସ୍ ଆଉ ଲତା ଆପା, ସିଏ କେତେଟା ଫିଲ୍ମରେ ଅଭିନୟ କରିଛନ୍ତି?
ସିଏ 14ଟା ଖଣ୍ଡେ ଫିଲ୍ମରେ ଅଭିନୟ କରିଛନ୍ତି।
14ଟା ଚଳଚ୍ଚିତ୍ରରେ ମା ଭୂମିକା ନା ହିରୋଇନ୍ ବି କରିଛନ୍ତି?
ନା, ସାଇଡ୍ ହିରୋଇନ୍ ଆଉ ଭିଲିଆନ୍ ବେଶୀ କରିଛନ୍ତି।
ହଁ, ଡେଭିଲ୍ କ୍ୟାରେକ୍ଟର ବେଶୀ କରିଛନ୍ତି।
ଡେଭିଲ୍ କ୍ୟାରେକ୍ଟର ବେଶୀ କରିଛନ୍ତି। ଆଉ ସେ ତ ସମଗ୍ର ଓଡ଼ିଶାର ଅପା ଆଉ। ଯୋଉଠି ଗଲେ ଲତା ଅପା ତ, କୁଞ୍ଜଲତା କେହି କୁହନ୍ତି।
କୁଞ୍ଜଲତା ଅପା, ହଁ। ଆଉ ଆପଣଙ୍କର ଏକାଧାରେ ତ ଆପଣଙ୍କ ସ୍ତ୍ରୀ ବି ଅଭିନୟ କରନ୍ତି, ଆପଣ ଅଭିନୟ କରନ୍ତି, ଆପଣଙ୍କ ଶଳା ବି ଅଭିନୟ କରନ୍ତି, ଯିଏକି ବନବିହାରୀ ଭାଇ।
ବନବିହାରୀ ଭାଇ।
ହଁ, ସିଏ କେମିତି ଅଛନ୍ତି ବର୍ତ୍ତମାନ?
ନା, ସିଏ ଏକ୍ସପାୟାର କରିଗଲେ ଆଜକୁ ଦୀର୍ଘ 15 ବର୍ଷ ଧରିକି।
ଆଚ୍ଛା, ତାଙ୍କର ଅଭିନୟ ମୁଁ ବି ଦେଖିଥିଲି ହାଇସ୍କୁଲ କ୍ୟାରିୟରରେ।
ସେ ଅଭିନୟ ତ କରୁଥିଲେ କରୁଥିଲେ, ସମଗ୍ର ଓଡ଼ିଶାର ବେଷ୍ଟ ସ୍ମାରକ ଥିଲେ।
ଆପଣ ଯେତେବେଳେ ମ୍ୟାନେଜମେଣ୍ଟ କରୁଥିଲେ ଅନ୍ନପୂର୍ଣ୍ଣା ଥିଏଟର, ସେତେବେଳେ ଶେଷ ଅବସ୍ଥା ଏଇ ସନ୍ତରାଡ଼ି ହାଇସ୍କୁଲରେ ପଡ଼ିଥିଲା।
ନା, ଶେଷ ଅବସ୍ଥା ହେଇନଥିଲା ସେତେବେଳେ।
ହଁ ହଁ ତା ପର ବର୍ଷ ବନ୍ଦ ହେଇଗଲା ଆଉ।
ସେତେବେଳେ ହଁ, ତା ବର୍ଷେ 2 ବର୍ଷ ପରେ ବନ୍ଦ ହେଇଗଲା ସେତେବେଳେ।
ମୁଁ ପରଶୁରାମ ନାଟକ ଦେଖିଥିଲି।
ହଁ, ସେ ପୁରୀର ଜଣେ ଭଦ୍ରଲୋକ, ସେ ଗୋଟେ ବ୍ୟାଙ୍କ କରିଥିଲେ, ଶ୍ରୀକ୍ଷେତ୍ର ଫାଇନାନ୍ସ ଆଣ୍ଡ ଇନଭେଷ୍ଟମେଣ୍ଟ ଲିମିଟେଡ୍। ହରିହର ତ୍ରିପାଠୀ ତାଙ୍କ ନାଁ। MA qualified. 20 କୋଟି ଟଙ୍କା ଡିପୋଜିଟ୍ କରିକି ସେ ଗୋଟେ ବ୍ୟାଙ୍କ କରିଥିଲେ। ଆଚ୍ଛା, ତାଙ୍କର ଯେଉଁମାନେ ଚାମଚା ଥିଲେ, ଲୋକ ଥିଲେ, ଥରେ କ'ଣ ହେଲା, ମୁଁ ଯାଇଛି, କଲେକ୍ଟର ଡକେଇ ପଠେଇଲେ, ପୁରୀ କଲେକ୍ଟର। ମୁଁ କଲେକ୍ଟର ଅଫିସ୍ ଗଲି। ଦିନ 2ଟା, କଲେକ୍ଟରକୁ ଦେଖାଗଲି। କଲେକ୍ଟର କହିଲେ, ଆପଣ ଯାଆନ୍ତୁ DCO ପାଖକୁ, ଡିଷ୍ଟ୍ରିକ୍ଟ କଲଚର ଅଫିସର ପାଖକୁ। ମୁଁ କଲଚର ଅଫିସର ଦେଖାଗଲି। କଲଚର ଅଫିସର କହିଲେ, ଡ୍ରାଫ୍ଟଟା ନେଇଯାଆନ୍ତୁ। ମୁଁ କହିଲି, ଡ୍ରାଫ୍ଟ? ନା, ହଁ, ଲକ୍ଷେ ଟଙ୍କା ଡ୍ରାଫ୍ଟ ଆସିଛି। ଥରେ ସେତେବେଳେ ଯେ କଲଚର ମିନିଷ୍ଟର ଥିଲେ, ତାଙ୍କୁ ଡାକିକି ଥିଏଟର ଦେଖିକି ମୁଁ ଅନୁରୋଧ କରିଥିଲି, ଆମର ଏମିତି ଅବସ୍ଥା। ଆଚ୍ଛା, ଅନ୍ୟମାନେ ବି ଦୁଃଖୀରାମ ବାବୁ, ସେ ଦେଖିକି ଭାରି ଖୁସି ହେଇଗଲେ। ବସ୍, ସେ ସେତେବେଳେ ଗୋଟେ ଲକ୍ଷେ ଟଙ୍କା ଡ୍ରାଫ୍ଟ ପଠେଇଥିଲେ ଅନ୍ନପୂର୍ଣ୍ଣା ଥିଏଟର ଉନ୍ନତି ପାଇଁ।
ମୁଁ ଯେ କାହା ନାଁରେ ଆସିଛି? ନା ସେକ୍ରେଟାରୀ। ମୁଁ ଯେ ସେକ୍ରେଟାରୀ ତ ମୁଁ ନୁହେଁ। ନା କିଏ ସେକ୍ରେଟାରୀ? ମୁଁ ବେବକୁସୁ ଅଛନ୍ତି ସେକ୍ରେଟାରୀ। ନା ଆପଣ ନେବେନି? ମୁଁ ନା ନା, ମୁଁ ତାଙ୍କ ନାଁରେ ଆସିଛି ଚେକ୍, ମୁଁ ନେବି କ'ଣ ପାଇଁ? ମୁଁ ନେବିନି। ମୁଁ ଫେରି ଆସିଲା ବେଳକୁ ଯେ ମୁଁ ଯାଉଛି, ତାଙ୍କୁ ପଠେଇଦେବି, ସେ ଆସିବେ ନେଇଯିବେ। ସେଟା ହରିହର ତ୍ରିପାଠୀ ମେନ୍ ଗେଟ୍ ପାଖରେ ଛିଡ଼ା ହେଇଛନ୍ତି ପୁଣି। କହିଲେ, କୁଆଡ଼େ ଯାଇଥିଲେ? ମୁଁ ଯାଇଥିଲି, କଲେକ୍ଟର ଡାକିଥିଲେ। ନା ମୋତେ ଟିକେ ନେଇଗଲେନି, ପରିଚୟ କରିଦିଅନ୍ତେ। ମୁଁ ଦେଖନ୍ତୁ, ଆପଣଙ୍କୁ ଏଇ ଆମ ଷ୍ଟାଫ୍ କରିଛନ୍ତି ମ୍ୟାନେଜିଂ ଡାଇରେକ୍ଟର। ମ୍ୟାନେଜିଂ ଡିରେକ୍ଟର ମାନେ ଆପଣଙ୍କୁ ଆପଣ ଆଇଡେଣ୍ଟି କାର୍ଡ଼ ପାଇଲେ ସେ କଲେକ୍ଟର ଚିହ୍ନିବେ। ଆଉ ମୁଁ କ'ଣ ନେଇକି ଆପଣଙ୍କୁ ପରିଚୟ କରିବି? ମୁଁ ସାମାନ୍ୟ ଗୋଟେ ଆସିଷ୍ଟାଣ୍ଟ ମ୍ୟାନେଜର। ଆଉ ମୁଁ ନିଜକୁ ଗର୍ବ ଅନୁଭବ କଲିନି, କିଛି କହିନି, ମୁଁ ପ୍ଲେନଲି କହିଲି। ଆଉ ସେଇଥିରେ ତାକୁ ଅନ୍ୟ ଷ୍ଟାଫ୍ ମାନେ କହିଲେ, ତାଙ୍କରି ଲୋକ, ଆମ ଥିଏଟର ଲୋକ କେହି କହିନାହାନ୍ତି, ଯେ ଦେଖନ୍ତୁ, ସିଏ ସବୁ ବାଲେଶ୍ୱର ଲୋକ ଆଉ ତାଙ୍କର ପ୍ରକୃତି ଅଲଗା, ତାକୁ ବାହାର ନ କଲେ ଆମେ କିଛି କରିପାରିବୁନି। ସେ କଥା ମୋ କାନକୁ ବି ଆସିଲା। କେହି ଆତ୍ମୀୟ ଲୋକ କହିଲେ ମୋତେ, କହିଲେ ଏମିତି ତାଙ୍କର ଯୋଜନା ଚାଲିଛି। ମୁଁ ଯୋଜନା ଚାଲିଛି, ନ ରଖିବେ ନ ରଖିବେ, କ'ଣ କରିବି? ସେତେବେଳେ ମୋ ଦରମା ତ ଦୂରର କଥା, ମୋ ସ୍ତ୍ରୀ ଦରମାକୁ ନ ପଚାରିକି ଅନ୍ୟମାନେ କେମିତି ପେମେଣ୍ଟ ପାଇବେ, ମୁଁ ସେ ଚିନ୍ତାରେ ଥାଏ। ଯାହା ପଇସା ଆସିବ ସବୁ ଖର୍ଚ୍ଚ ହେଇଯିବ। ଯଦି ପଇସା ବଳିଲା ଆଣିଲି, ନହେଲେ ନାହିଁ। ଏମିତି ହେଇକି ତାଙ୍କର 25,000, ମୋର 25,000 ଥିଏଟର ଗୋଟେ ବାକି ହେଇଗଲା। କିନ୍ତୁ ଉପାୟ ନାହିଁ। ଦିନେ ମୁଁ ମୋ ନାଁରେ ଟଙ୍କା ଆଣିଛି, ଦୁର୍ଲଭ ସିଂ ଭଳି ଆର୍ଟିଷ୍ଟ, ଓଡ଼ିଶା ଫିଗର ସିଏ, ସିଏ ଆସି କହିଲେ, ଶୁଣନ୍ତୁ, ମୋର ନିହାତି ଦରକାର, ମୁଁ ଘରକୁ ଯିବି, ମୋତେ ଟଙ୍କା ଦିଅ। ବାଧ୍ୟ ହେଇକି ଲତା କହିଲି, ମୁଁ ସେ 200 ଟଙ୍କା ଦେଇଦିଅ ସାର୍ଙ୍କୁ। ନା ଆମର ଯେଉଁ ଦରକାର ଅଛି କାଲି ସକାଳୁ। ମୁଁ ଦେଖାଯିବ କ'ଣ କରିବା, କେଉଁଠୁ କ'ଣ କରିବା, ଆଉ ସାର୍ ଯିବେ, ମୁଁ କ'ଣ କରିବି? ଆଉ ସେ ତ ଯେ ସେଟାକୁ ବାରୁଣ ଚାଲି ଯାଇଥାନ୍ତି। ମୋହନ ଯେ ମାଲିକ ଥିଲେ ଥିଏଟର ବାଟିର, ସିଏ କିଛି ବୁଝନ୍ତିନି। ନା, ସେ ଖାଲି ନେବେ, ହିସାବ ଖାତା ନେବେ, ଆକାଉଣ୍ଟ ଦେଖିବେ, ପଢ଼ିବେ, ତାପରେ ଯିଏ ଥାଆନ୍ତି ହିସାବ କୋଷାଧ୍ୟକ୍ଷ, ତାକୁ ଦେଇଦେବେ, ସେ ତାର ଖାତା ଉତାରିକି ଜମା ଖର୍ଚ୍ଚ ଲେଖିବେ। ତେଣୁ ବଡ଼ ଅଡ଼ୁଆ କଥା ହେଲା ହେଉଥାଏ। ମୁଁ କିଛି କହିପାରୁନଥାଏ, କିନ୍ତୁ ସବୁଟା ବୁଝିବାକୁ ପଡ଼ୁଥାଏ। ସମସ୍ତେ ଆସିକି ପହଞ୍ଚିବେ, ଏଟା ଟଙ୍କା ଦିଅ, ଅମୁକ ଦିଅ, ଆଜି ମେସେ ଚାଉଳ ନାହିଁ, ଅମୁକ ନାହିଁ, ତମୁକ ନାହିଁ, ସବୁ ପ୍ରକାର ବୁଝିବାକୁ ପଡ଼ୁଥାଏ। ତେଣୁ ଏଇସବୁ ଦାୟିତ୍ୱଟା ମୋର ବେଶୀ ଥାଏ। ତେଣୁ ମୁଁ ସମୟ ପାଉନଥାଏ ବି ରୋଲ୍ କରିବା ପାଇଁ। ଯେତେବେଳେ ସମୟ ପାଇବି, ମୁଁ ଦିନେ ଯାଇଛି ଷ୍ଟେଜ୍ ଗ୍ରୀନ୍ ରୁମ୍କୁ, ହଠାତ୍ ଲିଙ୍ଗରାଜ ବଳବନ୍ତରାୟ ଯିଏ ଆମର, ତାକୁ ଲିଙ୍ଗାନା ଡାକୁଥାଉ, ସେ ଲିଙ୍ଗାନାକୁ କହିଲି, ଲିଙ୍ଗାନା ଦେଖି ଖୁସି ହେଇଗଲେ। କହିଲେ, ଆସ ଆସ, ଶୁଣନ୍ତୁ, ଆସ ଆସ। କହିଲି, କ'ଣ? ନା ବସନ୍ତ ଡ୍ରେସ୍ ପିନ୍ଧିଦେଲୁ। ମୁଁ କ'ଣ ଡ୍ରେସ୍ ପିନ୍ଧିଦେଲୁ? ସେ ବସନ୍ତ ବୋଲି ଯିଏ ଅଛି, ସେ ବର୍ତ୍ତମାନ ଯେଉଁ ଅଛନ୍ତି ସେ ପୁରୀରେ, ସେ ଘିନି ଆସିଲେ, ଗୋଟେ ଜ୍ୟାକେଟ୍ ପିନ୍ଧିଲେ। କହିଲେ, ଆପଣ ଧୋତି ପଞ୍ଜାବୀ ପିନ୍ଧିଛନ୍ତି, ଜ୍ୟାକେଟ୍ ପିନ୍ଧିଲେ ହେଇଯିବ। ମୁଁ କହିଲି, ନା, ଏଇ ରୋଲ୍ଟା ଯାଇକି ଶୀଘ୍ର କରିଦିଅ। ମୁଁ ରୋଲ୍ଟା କରିଦେବି, ଭୁଲ ହେଇଯିବ ସାର୍, ଅପଦସ୍ଥ ହେଇଯିବି। ଯେ ମୋର ବନ ଭାଇ ଥିଲେ, ସେ କହିଲେ, ତୁମେ ବ୍ୟସ୍ତ ହୁଅନି, ମୁଁ ପ୍ରମ୍ପଟିଂ କରିଦେବି, ତୁମେ ଇଏ କରିଦେବ। ସେ ରୋଲ୍ଟା ତାଙ୍କରି ଥିଲା। ସେ ତାଙ୍କୁ ଜ୍ୱର, ରୋଲ୍ କରିପାରିବେନି।
ବନବିହାରୀ ଭାଇଙ୍କର ଥିଲା।
ହଁ। ଆଚ୍ଛା, କୃଷ୍ଣ ବୋଲି ଜଣେ ଆର୍ଟିଷ୍ଟ ଆମର ଏଇ ପତ୍ରୀପୁର ପାଖରେ, ସିଏ କହିଲା, ଆପଣ ଶ୍ରୀଗନ୍ଧା ଚାଲିଯାଆନ୍ତୁ, ମୁଁ ପ୍ରମ୍ପଟିଂ କରିଦେବି। ଦୁଇ ଜଣ ଠେଲିଦେଲେ। ମୁଁ ଥରେ ଖାଲି ଆଖି ପକେଇ ଦେଇଥିଲି। ଷ୍ଟେଜ୍ ଉପରେ ଯାଇକି ଯେତେବେଳେ ଦେଖିଥିଲି ଦର୍ଶକ, ମୋର କଳା କାଳ ହେଇଗଲା ଖାଲି ଡରରେ, ଏତେ ନର୍ଭସ୍ ହେଇପଡ଼ିଲି। କିନ୍ତୁ ପ୍ରଥମ ଡାଇଲଗଟା କହିଦେଲି ନିର୍ଭୁଲ ଭାବରେ, ମୋର ସାହସ ଆସିଲା, ମୁଁ ରୋଲ୍ କରି ଚାଲି ଆସିଲି। ତାପରେ ତ ମୋ ପଛ ଆଉ ରୋଲ୍ ଛାଡ଼ିନି। ଆଉ ଦିନେ ଅସତ୍ୟ ସହର ବହି, ଷ୍ଟେଜ୍ ଡିକ୍ଲେୟାର ହେଇଯାଇଛି, ଯିଏ ହିରୋ ରୋଲ୍ କରନ୍ତି ଶୁଭେନ୍ଦୁ ରୋଲ୍, ସେ ନଥିଲେ, ସେ ଚାଲି ଯାଇଥିଲେ ଘରକୁ, କିନ୍ତୁ ଆସିପାରିନାହାନ୍ତି। ମୋତେ ଦୁଃଖରାମ ଡାକିଲେ, ରିହର୍ସାଲ୍ ଦେ। ରିହର୍ସାଲ୍ ଦେଲି, ରୋଲ୍ କଲି। ରୋଲ୍ ଶେଷ ବେଳକୁ, ଯେତେବେଳେ ବହି ଶେଷ ବେଳକୁ, ଶେଷ ବେଳକୁ ଘରୁ ଆସି ପହଞ୍ଚେ, ତାଙ୍କ ବସ୍ ଅସୁବିଧା ହେଲା, ଆସିପାରିଲେନି। ଏମିତି ତାପରେ ତ ମୋ ପଛରେ ଗୋଟେ ଗୋଟେ।
ଆପଣ କେତେ ଖଣ୍ଡ ନାଟକରେ ଅଭିନୟ କରିଛନ୍ତି?
ମୁଁ ଏଇ ତିନି ଚାରି ଖଣ୍ଡ ନାଟକରେ ଅଭିନୟ କରିଛି।
ଆଚ୍ଛା, ଏଇ ଯେଉଁ ଅନ୍ନପୂର୍ଣ୍ଣା ଥିଏଟର, ଏଇଟା ଗଭର୍ଣ୍ଣମେଣ୍ଟ ସଂସ୍ଥା ଥିଲା ନା ପ୍ରାଇଭେଟ ସଂସ୍ଥା ଥିଲା?
ନା, ଏଟା ପ୍ରାଇଭେଟ ସଂସ୍ଥା ଥିଲା। ହିଷ୍ଟୋରି ବହୁତ। ଯୋଉ ଏଠି ଆପଣଙ୍କର ନିମାପଡ଼ା, କ'ଣ ନିମାପଡ଼ା କହୁଛି, ସେଟା ହେଉଛି ଆପଣଙ୍କର ବାଲୁଗାଁ ପାଖ ଲମ୍ବୋଦରପୁର ବୋଲି ଗୋଟେ ଜାଗା ଅଛି। ସେଇଠିକାର ଜଣେ ବ୍ରାହ୍ମଣ ଅପୁତ୍ରିକ, ସେ ଭାରି ଥିଏଟର ନାଟକ ପ୍ରେମୀ ଥିଲେ। ତାଙ୍କ ନାମ ସୋମନାଥ ଦାସ।
ସୋମନାଥ ଦାସ ଚିନ୍ତା କଲେ ଅପେରା କରିବା ପାଇଁ। ଅପେରା କରିଥିଲେ ଥରେ, ଭାଙ୍ଗିଗଲା ଅପେରାଟା। ତାପରେ ସେ ଭଲ ମ୍ୟାନେଜର ଡାକି ନେଇକି ଅପେରା କରିବା ପାଇଁ ଚିନ୍ତା କଲେ। ସେତେବେଳେ ବାଳବନ୍ଧୁ ମହାନ୍ତି ଅପେରା ଛାଡ଼ିକି ସେଠି ଗୋଟେ ଲୁଗା ଦୋକାନରେ କାମ କରୁଥିଲେ କଟକରେ। ତାଙ୍କ ପାଖରେ ସେମାନେ ଆସି ପହଞ୍ଚିଲେ, କହିଲେ ସେ ଭଲ ମ୍ୟାନେଜମେଣ୍ଟ କରନ୍ତି, ତାଙ୍କୁ ଡାକ। ସେ କହିଲେ ଯଦି ଥିଏଟର କରିବ ମୁଁ ଯିବି, ନହେଲେ ଯିବିନି। ତାକୁ ନେଇଗଲେ ସେମାନେ, ବାଲୁଗାଁ ଷ୍ଟେସନରେ ଓହ୍ଲେଇକି ଶଗଡ଼ ଗାଡ଼ିରେ ଗଲେ ଲମ୍ବୋଦରପୁର। ସେଠି ଯାଇକି ତାଙ୍କ କଥାବାର୍ତ୍ତା ହେଲା, ଯଦି ଆପଣ ଥିଏଟର କରିବେ ମୁଁ ମ୍ୟାନେଜମେଣ୍ଟ କରିବି, ନହେଲେ ମୁଁ ବୁଝିବିନି କିଛି, ମୁଁ ପଳେଇଯିବି। ତାପରେ ସେ କହିଲେ ହଁ ଥିଏଟର କରିବି, କ'ଣ ଦରକାର ନା ଏଇସବୁ ସେଟିଂ ଦରକାର, ସିନ୍ ଦରକାର, ଡ୍ରପ୍ ଦରକାର, ଏସବୁ ଜିନିଷ ସେ ଆବଶ୍ୟକ ବତେଇଲେ।
ଥିଏଟର ପାଇଁ ଯାହା ଆବଶ୍ୟକ।
ବତେଇଲା ଫଳରେ ସେ ନିଜେ ଗଲେ, ଆଉ ଜଣେ ଲୋକ ଗଲେ କଲିକତା, ତାକୁ ନେଇକି କଲିକତାରୁ ସେତେବେଳେ ସବୁ ଜିନିଷ କିଣିକି ଆଣିଲେ। କିଣିକି ଆଣିଲା ପରେ ସେଇଠି ରିହର୍ସାଲ ହେଲା। ରିହର୍ସାଲ ହେଇକି ପ୍ରଥମ ଷ୍ଟେଜ୍ ହେଲା ଆପଣଙ୍କର ବାଲୁଗାଁ। ବାଲୁଗାଁ ପରେ ଆସିକି ଖୋର୍ଦ୍ଧାରେ ଷ୍ଟେଜ୍ କଲେ।
ଆଚ୍ଛା, ଅନ୍ନପୂର୍ଣ୍ଣା ଥିଏଟର ଆରମ୍ଭରୁ ତ ଆପଣ ନଥିଲେ?
ନା।
କେତେ ବର୍ଷ ପରେ ଆପଣ ଗଲେ?
ବହୁତ ବର୍ଷ ପରେ ମୁଁ ଗଲି। 77ରେ ଅନ୍ନପୂର୍ଣ୍ଣା ଥିଏଟର ଆରମ୍ଭ ହେଲା, 1933ରେ।
1933ରେ?
33।
ବାପାରେ!
ହଁ, ସେତେବେଳେ ଲିଙ୍ଗରାଜ ବଳବନ୍ତ ରାୟ, ସେ ବାଞ୍ଛାନିଧି ମହାରଥୀ, ବହୁତ ଓଡ଼ିଶାର ଭଲ ଭଲ ଆର୍ଟିଷ୍ଟ ମାନେ ଥିଲେ। ଲିଙ୍ଗରାଜ ଯେମିତି ନାଚୁଥିଲେ ବୁଢ଼ା ପର୍ଯ୍ୟନ୍ତ, ସେମିତି ମେକଅପ୍ ସେ ଭଲ କରୁଥିଲେ।
ଆଚ୍ଛା, ଦୁଃଖୀରାମ ସ୍ୱାଇଁ ସାର୍ କେମିତି ପହଞ୍ଚିଲେ ଥିଏଟରରେ, ମୁଁ ଟିକେ ଜାଣିବାକୁ ଚାହୁଁଛି।
ଦୁଃଖୀରାମ ସ୍ୱାଇଁ କଥା କହିପାରିବିନି ମୁଁ, କାରଣ ସେ ମୁଁ ଗଲା
ଆପଣ ଗଲାବେଳକୁ ସିଏ ସବୁ ଥିଲେ, ବ୍ୟୋମକେଶ ସାର୍ ସିଏ ସବୁ
ସିଏ ଲକ୍ଷ୍ମୀନାରାୟଣ ପାତ୍ର, ବୃନ୍ଦାବନ ପାତ୍ର, ତାଙ୍କର ଆଉ ଦୁଇ ଭାଇ ବି ଥିଲେ। ସେମାନେ ଥିଏଟର ଛାଡ଼ି ଚାଲିଗଲେ, ଅନ୍ୟାନ୍ୟ ଧନ୍ଦା କଲେ। ଆଉ କିନ୍ତୁ ଲକ୍ଷ୍ମୀନାରାୟଣ ପାତ୍ର, ବୃନ୍ଦାବନ ପାତ୍ର ଥିଏଟର ଥିଲେ। ଆଉ ଦୁର୍ଲଭ ସିଂ, ସେ ପ୍ରକୃତରେ ଦୁର୍ଲଭ। ମାନେ ତାଙ୍କର ମଲା ପର୍ଯ୍ୟନ୍ତ ତାଙ୍କର କଣ୍ଠସ୍ୱର ଏତେ ସୁନ୍ଦର କୋମଳ ଥିଲା, ଧାରଣା ବାହାରେ। ଆଉ ତାଙ୍କର ହ୍ୟାଣ୍ଡ ରାଇଟିଂ, ତାଙ୍କର ଡାଇଲଗ୍, ତାଙ୍କର ମଡୁଲେସନ୍, ଆକ୍ସନ୍, ସେ ଡିରେକ୍ସନ୍ ବି ଦିଅନ୍ତି। ସେ ଥିଲେ ପ୍ରଥମ ଆର୍ଟିଷ୍ଟ ଥିଲେ ଆପଣଙ୍କର କବିଚନ୍ଦ୍ର କାଳୀ ପଟ୍ଟନାୟକଙ୍କ ଥିଏଟରରେ। ତାଙ୍କ ସ୍ତ୍ରୀ ବି ଆର୍ଟିଷ୍ଟ ଥିଲେ, ଲକ୍ଷ୍ମୀ ଦେବୀ। ତାପରେ ଓଡ଼ିଶୀ ନାଚ ସେ ପ୍ରଥମେ ଶିଖେଇଲେ ଅନ୍ନପୂର୍ଣ୍ଣା ଥିଏଟରରେ। କାଳୀବାବୁଠୁ ଓଡ଼ିଶୀ ନାଚ ଶିକ୍ଷା କରିକି ସିଏ ଶିଖେଇଲେ। ତାଙ୍କ ଛାତ୍ର ଆପଣଙ୍କର ହେଉଛନ୍ତି କେଳୁବାବୁ।
କେଳୁ ସାର୍, ହଁ।
କେଳୁ ସାର୍। ତେଣୁ କେଳୁବାବୁ ଯେତେବେଳେ ପୁରସ୍କାର ପାଇଲେ, ସେ ଆଗେ ଛିଡ଼ା ହେଇକି ନମସ୍କାରଟେ କଲେ। ସେ କାହାକୁ ଆପଣ ନମସ୍କାର? ନା, ମୋର ଜଣେ ଗୁରୁ ଅଛନ୍ତି। କେଳୁବାବୁ ନାଁ କରିଗଲେ, ଓଡ଼ିଶାର ଫିଗର ହେଇଗଲେ, କିନ୍ତୁ ଦୁର୍ଲଭ ଏତେ ଫିଗର ହେଇପାରିଲେନି। କିନ୍ତୁ ଦୁର୍ଲଭଙ୍କ ଛାତ୍ର ସିଏ।
ଆଚ୍ଛା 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 ଆଚ୍ଛା
ସେ ସ୍ୱୀକାର କରନ୍ତି। ଆଚ୍ଛା, ତାପରେ ଆପଣଙ୍କର ଭାନୁମତୀ, ସବା ପ୍ରଥମ ଆର୍ଟିଷ୍ଟ ଥିଲେ, ଫିମେଲ୍ ଆର୍ଟିଷ୍ଟ ଥିଲେ ଆପଣଙ୍କର ରାଧାରାଣୀ। ତା ପୂର୍ବରୁ ଯେଉଁ ଦୁଇ ଜଣ ଥିଲେ, ସେମାନେ ପଳେଇଗଲେ ଅବଶ୍ୟ। ସେମାନେ ବିଧବା ହେଇଗଲା ପରେ ତାଙ୍କ ଘର ରଖିଲେନି, ସେମାନେ ଆସିକି ଥିଏଟର ଯୋଗ ଦେଇଥିଲେ। ସମ୍ଭ୍ରାନ୍ତ ବଂଶ ଝିଅ ଦୁଇ ଜଣ। ସେମାନେ ପଳେଇଗଲେ, ମଝିରେ ମଝିରେ ଆସୁଥାନ୍ତି। ତାପରେ ରାଧାରାଣୀ ତ ମାନେ ମଲା ପର୍ଯ୍ୟନ୍ତ କୋମଳ ସ୍ୱର ତାଙ୍କର ଏକାଥରେ। ହଁ, ଆଉ ଲକ୍ଷ୍ମୀନାରାୟଣ ପାତ୍ର ସେତେବେଳେ ଥିଲେ ଡାଇରେକ୍ଟର, ପ୍ରଥମ ଡାଇରେକ୍ଟର। ଆଉ ଜଣେ ଦୁଇ ଜଣ ଥିଲେ ଆପଣଙ୍କର କାଶୀନାଥ ସାହୁ, ପିପିଲି, ଆଉ କାର୍ତ୍ତିକ ଘୋଷ, ଆଉ ତାଙ୍କ ଭାଇ ବି, ତାଙ୍କ ନାଁଟା କ'ଣ ଭୁଲି ଯାଉଛି ମୁଁ। ବହୁତ ପୋଖତ ଡାଇରେକ୍ଟର ଥିଲେ ଆପଣଙ୍କର କୋଣାର୍କ।
ଅନ୍ନପୂର୍ଣ୍ଣା ଥିଏଟରର କାହାଣୀ ତ କହିଲେ ମାନେ ଦିନ ଦିନ ପାଇଯିବ।
ଅନ୍ନପୂର୍ଣ୍ଣା ଥିଏଟର କାହାଣୀ ଦିନ ଦିନ ପାଇଯିବ, ସେ ଗୋଟେ
କିନ୍ତୁ ଅନ୍ନପୂର୍ଣ୍ଣା ଥିଏଟର ଯାତ୍ରାର ଗୋଟେ ମାର୍ଗଦର୍ଶକ ଥିଲେ। ଅନ୍ନପୂର୍ଣ୍ଣା ଥିଏଟରକୁ ସମସ୍ତେ ଫଲୋ କରିକି ଆଜି ଏତିକି ବାଟ ଧରିଛନ୍ତି।
ହଁ, ଦୁଃଖରାମ ସାଇଁ, ପୂର୍ଣ୍ଣ ବାବୁ, ଏଇମାନେ ଆସିକି ଅନ୍ନପୂର୍ଣ୍ଣା, ରାମଚନ୍ଦ୍ର ପ୍ରତିହାରୀ, ଏଇମାନେ ଆସିକି ଡିରେକ୍ସନ ଦେଇକି ଅପେରାରେ ତାର ଇଏ ବଦଳି ଦେଲେ।
ସେ ଗୋଟେ ଏକାଧାରାରେ ଆଚ୍ଛା, ତେଣୁ
ଯାହାଫଳରେ ଆଜି ଅପେରା ଏଇ ସ୍ତରକୁ ଚାଲି ଆସିଛି।
ନା, ଅନ୍ନପୂର୍ଣ୍ଣା ଥିଏଟର କାଲି ଖାଲି ଯେ ଡ୍ରାମା କରୁଥିଲା ତା ଠିକ୍ ନା ଗୋଟିଏ ଶିକ୍ଷା ଅନୁଷ୍ଠାନ ଥିଲା?
ହଁ, ବହୁତ ବହୁତ ଶିକ୍ଷା ସେଠୁ ଶିକ୍ଷିତ ହେଇକି ଆସିଛନ୍ତି।
ଖାଲି କ'ଣ ନାଟକ ଶିଖଉଥିଲେ ନା ଚଳଣି ବାବଦରେ କିଛି ଶିଖଉଥିଲେ?
ନା, ବ୍ୟୋମକେଶଙ୍କ କାମ ଥିଲା ସକାଳୁ ଉଠିବେ ପ୍ରଥମେ, ରାତି 3-4ଟାରୁ ଉଠିବେ ପିଲାମାନେ ସବୁ ଆର୍ଟିଷ୍ଟ। ଉଠିକି ଆସିକି ସ୍ୱର ସାଧନା କରିବେ, ବିଶେଷ ଫିମେଲ୍ ମାନେ। ମ୍ୟୁଜିକ୍ ମାଷ୍ଟର ବଜେଇବା ହାରମୋନିୟମ, ଏମାନେ ସାରେଗାମା ପାଧନିସା ସ୍ୱର ସାଧନା କରିବେ।
ସ୍ୱର ସାଧନା କଲେ ପରେ ଅଫ୍ ହେଇଯିବେ। ଅଫ୍ ହେଇଗଲା ପରେ ଗୋପୀ ବାବୁ ଆସିବେ, ନାଚ ଶିଖିବେ। ନାଚ ଶିଖିଲା ପରେ ଅଫ୍ ହେଇଯିବେ ଘଣ୍ଟାଟେ ଘଣ୍ଟାଟେ। ତାପରେ ବେଣୁଘୋଷ ଯିବେ ଏକବାରେ ସବା ଛାତ ଉପରେ ସବୁ ବିଭିନ୍ନ ମଡୁଲେସନ୍, ଆକ୍ସନ୍।
ଏଇଟା କ'ଣ ରିହର୍ସାଲ ଟାଇମ୍ରେ ନା?
ନା ନା, ଏଇ ସବୁଦିନ ଶିକ୍ଷା ଦିଆ ହେଉଥାଏ ସବୁ।
ସବୁଦିନ?
ସବୁଦିନ।
ଆଉ ଶୋ କେତେରୁ କେତେ ସମୟ ହୁଏ?
ଶୋ ତ ହୁଏ ସନ୍ଧ୍ୟା 7ଟାରୁ ରାତି 10ଟା 11ଟା ବହି ନେଇକି।
ଆଚ୍ଛା, ସନ୍ଧ୍ୟାରେ ହୁଏ। ଫିଲ୍ମ ଟାଇମ୍ ଯେଉଁ ଟାଇମ୍ଟା, ସେଇ ଟାଇମ୍ଟା ହୁଏ।
ସେଇ ଟାଇମ୍ଟା ହୁଏ।
ବାକି ସକାଳୁ ତାହେଲେ ଉଠିବାକୁ କିଛି ଅସୁବିଧା ନାହିଁ?
ନା, ସକାଳୁ ଉଠିବାକୁ ଅସୁବିଧା କିଛି ନାହିଁ। ସକାଳୁ ଉଠିବେ, ତାପରେ ବ୍ୟୋମକେଶଙ୍କ ଡିରେକ୍ସନ୍ ପରେ ପୁଣି ଷ୍ଟେଜରେ ରିହର୍ସାଲ ହେବ। ନୂଆ ବହି ରିହର୍ସାଲ ହେଲେ ନୂଆ ବହି ହେବ, ଆଉ ପୁରୁଣା ବହି ଯଦି ପ୍ୟାଚ୍ ୱାର୍କ ହୋଇଥାଏ, ଜଣେ କି ଆର୍ଟିଷ୍ଟ ନାହିଁ, ତା ବଦଳରେ କି ଆର୍ଟିଷ୍ଟ ରୋଲ୍ କରିବ, ତାକୁ ଡିରେକ୍ସନ୍ ଦିଆହେଉଥାଏ। ଏମିତି ସବୁ ମାନେ ରେଗୁଲାର, ବିଶ୍ରାମ ନଥାଏ। ସକାଳୁ ଉଠିବେ, ଖାଇବେ, ପିଇବେ, କାମ କରିବେ।
ମୁଁ ତ ପ୍ରାୟ ଟାଇମ୍ ଏ ବାଟେ ଯାଉଛି, କିନ୍ତୁ ଆପଣ ଟୋକା ବେଳେ ମୁଁ ଆପଣଙ୍କୁ ଦେଖିଥିଲି। ମୁଁ ସେତେବେଳେ ଛୁଆ, ଯେତେବେଳେ ସନ୍ତରାବାଡ଼ି ହାଇସ୍କୁଲରେ ପଢ଼ୁଥିଲେ, ଆପଣ ମ୍ୟାନେଜମେଣ୍ଟ କରୁଥିଲେ।
ହଁ, ସେ
ସେତେବେଳେ ଚାଲିଥିଲା ନାଟକ।
ନରୋତ୍ତମ ଦାସଙ୍କ ଏ ସୁନା ପଞ୍ଜୁରୀ।
ହଁ, ସୁନା ପଞ୍ଜୁରୀ ନାଟକ ଚାଲିଥିଲା। ସୁନା ପଞ୍ଜୁରୀ ନାଟକର ସ୍ନେହ ଅପା ବୋଲି ଜଣେ ଅଭିନୟ କରୁଥିଲେ, ବାଲିଆପାଳରୁ।
ନା, ସ୍ନେହ ଅପା ନୁହେଁ ସେ।
ନାଇଁ, ଇଏ ତାଙ୍କର ହେଉଛି ଶାନ୍ତି ଅପା, ଶାନ୍ତି ଅପା।
ଶାନ୍ତି।
ଶାନ୍ତି ଅପା, ମୁକ୍ତି ଅପା ବି ପାଠ କରୁଥିଲେ।
ହଁ, ମୁକ୍ତି ବି ପାଠ କରୁଥିଲା।
ହଁ, ମୁଁ ତାଙ୍କ ଅଭିନୟ ଦେଖିଥିଲି। ତାପରେ ପରଶୁରାମ ନାଟକ ଦେଖିଥିଲି, ଆମର ଦେବ ମିଶ୍ରଙ୍କର ଅଭିନୟ ଦେଖିଥିଲି।
ହଁ, ଦେବ ଥିଲା ସେତେବେଳେ।
ସେତେବେଳକୁ ଲାଷ୍ଟ ଷ୍ଟେଜ୍ ଆସିଲାଣି। ତା ପର ବର୍ଷ ତ ବନ୍ଦ ହେଲା ଅନ୍ନପୂର୍ଣ୍ଣା ଥିଏଟର। ଆଉ ଆଚ୍ଛା, ଅନ୍ନପୂର୍ଣ୍ଣା ଥିଏଟର ଯେଉଁ ବନ୍ଦ ହେଲା, ତାର ମୂଳ କାରଣ ଟିକେ କହିବେ କି ସର୍ଟରେ?
ମୂଳ କାରଣ ସତ କଥା କହିବାକୁ ଗଲେ, ଯେତେବେଳେ 1972 ମସିହାରେ ମେଞ୍ଜରୁ କେଉଁଝର କ୍ୟାମ୍ପରେ ଅସୁସ୍ଥ ହେଇପଡ଼ିଲେ। ଅସୁସ୍ଥ ହେଇପଡ଼ିଲା ପରେ ତାଙ୍କୁ କଟକ ନେବା ଡିସିସନ୍ ହେଲା ସମସ୍ତଙ୍କର। ସାଥିରେ ତାଙ୍କର ଭାଇ ଧୂଳ ବାବୁ ଆଉ ଦୁଃଖୀରାମ ବାବୁ ଗଲେ। ନେଇ କଟକ ଗଲେ। ସେ କାରରେ ବସିଛନ୍ତି, ଡାକିଲେ, "ଶ୍ରୀମନ୍ତକୁ ଡାକ, ଶ୍ରୀମନ୍ତକୁ ଡାକ।" ମୋତେ ଶ୍ରୀମନ୍ତ ଶ୍ରୀମନ୍ତ କହୁଥାନ୍ତି। ଆଉ ବ୍ୟୋମକେଶକୁ ଡାକ। ଆମ ଦୁଇ ଜଣଙ୍କୁ ଛିଡ଼ା କରିଦେଲେ। କହିଲେ, "ମୋର ଗୋଟିଏ କଥା ରଖିବ ତୁମର ଦୁଇ ଜଣ। ମୁଁ ଫେରି ଆସେ, ଶୁଣନ୍ତୁ, ତୁମ ପାଇଁ ବ୍ୟବସ୍ଥା କରିବି।" ଆଚ୍ଛା, ତାର ଇଚ୍ଛା ଥିଲା କଟକ ପୁରୀରେ ଗୋଟେ ଜାଗା ସେ କରେଇଦେବେ ଆମକୁ। ବ୍ୟୋମକେଶକୁ ମୋତେ କହିଗଲେ, କହିଲେ, ମୁଁ ଇଏ ତମେ କେତେ କେବେ ହେଲେ ଥିଏଟର ଛାଡ଼ିକି ଯିବନି ତୁମେ ଦୁଇ ଜଣ। କାରଣ ସେ ଜାଣିଥିଲେ ବ୍ୟୋମକେଶ ଅତି ଶାନ୍ତଶିଷ୍ଟ ଭଦ୍ରଲୋକ, କିଛି କାହାରି ଅନିଷ୍ଟ ଚିନ୍ତା କରନ୍ତିନି। ଆଉ ଦୁଃଖୀରାମ ବାବୁ, ଲକ୍ଷ୍ମଣ ପାତ୍ର ସବୁ ଡିରେକ୍ସନ୍ ଦିଅନ୍ତି ସବୁ ଆଉ। ସେମାନଙ୍କୁ ମଧ୍ୟ ସେ ଭାରି ଭଲ ପାଉଥିଲେ। ସେ ତାଙ୍କ ପାଖରୁ ଜଣେ କେହି ଲୋକ ପଶିଗଲା ମାନେ ସେ ଆଉ ବାହାରି ପାରିବନି। ମ୍ୟାନେଜରଙ୍କର ଗୋଟେ ଗୁଣ ଥିଲା ଆଜ୍ଞା, ସେ କି ଛଳେ ବଳେ କୌଶଳେ ତାକୁ ରଖିନେବେ। ଥରେ ଥରେ ତାଙ୍କର ମୋର ମନାନ୍ତର ହେଇଯାଇଛି। ଥରେ ଏମିତି ମନାନ୍ତର ହେଲା, ମୁଁ ଡିସିସନ୍ ନେଲି ପାଠ ଛାଡ଼ିଦେବି।
ଥିଏଟର।
ଥିଏଟର ଛାଡ଼ିଦେବି। ନେଇକି ଯାଇକି ସନ୍ଧ୍ୟା 4ଟା ବେଳେ ପହଞ୍ଚିଲି। ସେଦିନ ସେ ଥିଏଟର ବନ୍ଦ କରିଦେଲେ, ଏମିତି ପରିସ୍ଥିତି ହେଇଗଲା। ଜୟପୁରରେ କ୍ୟାମ୍ପ ଥାଏ, ଥିଏଟର ବନ୍ଦ ହେଇଗଲା। ମୁଁ ଯାଇକି ପହଞ୍ଚିଲି ଯେ ଆଜି ହିସାବ କରି କାଲି ପଳେଇ ଯିବା। ଯାଇ ପହଞ୍ଚିଲା ବେଳକୁ କହିଲେ, "ବସ ବସ, ଶୁଣନ୍ତୁ, ବସ। ଲତା, ତୁ ବସ ତ।" ଦେଖି ଲତା କହିଲେ, "ଲତା, ତୁ କହୁଥିଲୁ ପରା ସିନେମା ଦେଖିଯିବୁ?" ଲତା କହିଲେ, "ହଁ, ଯାଇଥିଲେ ହଁ ତ ଆଉ।" ନା, ଯା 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 ଯା। ସେତେବେଳକୁ 5:30 ଉପରେ ହେଇଗଲାଣି। ମୋତେ ଟିକଟ କଟା ହେଇଥିଲା, ଟିକଟ ମୁଁ ରଖିଛି, ନେଇଯା। ସାଙ୍ଗେ ସାଙ୍ଗେ 2 ଖଣ୍ଡ ଟିକଟ। ଆଶ୍ଚର୍ଯ୍ୟ ହେଇଗଲି ମୁଁ ଯେ ଟିକଟ କେତେ କାଟିଲେ। ଟିକଟ ଥିଏଟର ସିନେମା ଦେଖି ଆସିଲା ବେଳକୁ ସେ ମୁଡ୍ କ'ଣ ଆଉ ଅଛି? ଯେମିତି ବସିଲି ଘର ଭିତରକୁ, କହିଲେ, "କ'ଣ ଆସିଲୁ? ଯା ଯା, ଖାଇକି ଶୋଇବୁ ଯା।" ମୁଁ ବୁଢ଼ା ଲୋକ, କ'ଣ କହିଦେଲି ମୁଁ, ତୁ ରାଗି ଯିବୁ ନା ମୋ ଉପରେ? ହେଇ ଯା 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 ଯା। ଘରକୁ ଗଲି, ବର୍ଷାକୁ ଗଲି, ଖାଇକି ଶୋଇଲେ। ଆଉ ତାଠୁ ସେ ମୁଡ୍ ଅଛି ନା? ସେ ଏକବାର ସବୁ ଏକବାର ପାଣି, ସେ କୌଣସି ମତେ ଛାଡ଼ିବେ ନାହିଁ।
ବନ୍ଦ ହେଲା କାହିଁକି?
ବନ୍ଦ ହେଲା ଶୁଣନ୍ତୁ, ସେ ଚାଲି ଏକ୍ସପାୟାର ହେଇଗଲା ପରେ ଦୀର୍ଘ 15 ବର୍ଷ ଥିଏଟର ଚାଲିଛି। ଯେତେବେଳେ ଥିଏଟର ଅତି ଟିକେ ଅଭାବ ପଡ଼ିଗଲା, ହରିହର ତ୍ରିପାଠୀକୁ ଆଣିଲେ ଡାଇରେକ୍ଟର କରିକି, ସେ ପୁରୀ ଲୋକ। ମ୍ୟାନେଜର ଗୋଟେ କଥା କହିଲେ ଯେ ପୁରୀ ଲୋକକୁ କେତେବେଳେ ଥିଏଟର ଫିଏଟର ରଖିବନି।
ଏ କଥାଟି କିଏ କହିଲେ?
ମ୍ୟାନେଜର କହିଥିଲେ, ଭାନୁ ମହାନ୍ତି। କାରଣ ଆପଣ ଜାଣନ୍ତୁ, ଗୋଟେ ପ୍ରବାଦ ଅଛି, ପୁରୀ ବ୍ରାହ୍ମଣ ଭଦ୍ରକ ପଠାଣ ଜଗତସିଂହପୁର ବରଗଡ଼।
ଯାଜପୁର ସର୍ବସାଧାରଣ, ଏ ଚାରି ଜଣଙ୍କୁ ସବୁ ସମୟ ତୁ ଦୂରରେ ରହିଥିବେ। ସେ ହରିହର ତ୍ରିପାଠୀ କିନ୍ତୁ ଖୁବ୍ ଭଦ୍ରଲୋକ, କୌଣସି ବଦଗୁଣ ବି ତାଙ୍କର ନଥିଲା। କିନ୍ତୁ ଏଇ କଥା ଟିକେ ଗୋଟେ ପରକାନ। ତାଙ୍କୁ କହିଲେ ଯେ ଇଏ ବାଲେଶ୍ୱର ଲୋକଙ୍କୁ ରଖିଲେ ଆମେ କିଛି, ମୋ ନାଁ କହିନାହାନ୍ତି ଡାଇରେକ୍ଟ, ଯେ ବାଲେଶ୍ୱର ଲୋକଙ୍କୁ ରଖିଲେ ଆମେ କିଛି କରିପାରିବାନି, କାରଣ ତାଙ୍କର ଯେଉଁ ପ୍ରକାର ଆଜିକାଲି ଯେଉଁ ଚଳଣି, ଟଙ୍କା ପଇସା ନେବେ, ଖର୍ଚ୍ଚ ବେଶୀ ନେବେ, ମାଲ ପିଇବେ।
ତେଣୁ ଏ ସଂସ୍ଥା ବୁଡ଼େଇ ଦେବେ, ଆଙ୍କୁ ରଖିବାନି ଆଉ।
ଆଚ୍ଛା, ଇଏ ରହିଲେ ଆମେ କିଛି କରିପାରିବାନି। ସେଇଟା ହେଲା ତାଙ୍କର ଏମ୍। ଯେମିତି ଏମ୍ ହେଲା, ତାଙ୍କ ଭିତରେ ଚାଲିଲା ଗୋଟେ ଅଣ୍ଡର କରେଣ୍ଟ ଚାଲିଲା। ଚାଲିକି ଯେ ପଇସା ଗୁଡ଼ାକ ଆଉ ହରିହର ତ୍ରିପାଠୀ ଦେବାକୁ ରାଜି ହେଲେ। କହିଲେ ଦବା ଦବା ଦବା, କାଲିକି ମୋ ଅଫିସକୁ ଆସନ୍ତୁ। ମୋ ଅଫିସକୁ ଆସିଲେ ସେଠି ଦେଖିବା। ମୁଁ ଗଲି ତାଙ୍କ ଅଫିସକୁ। ସେ ଯେଉଁ ତାଙ୍କର ବ୍ୟାଙ୍କ ଅଫିସ କରିଥାନ୍ତି, ସେଠି ଯାଇକି ସେ ମୋତେ ବସିବାକୁ ବି ଚେୟାରଟେ ଦେଲେନି। କିନ୍ତୁ ଚେୟାର ଖାଲି ପଡ଼ିଛି।
ଅଣ୍ଡର ଏଷ୍ଟିମେଟ୍ କଲେ ଆଉ।
ଅଣ୍ଡର ଏଷ୍ଟିମେଟ୍ କଲେ। ମୁଁ ସେଇଠୁ କହିଲି, ମୁଁ ଯାଉଛି, ମୁଁ ଯିବି ଗାଁକୁ, ଗାଁରେ ଘର କରୁଛି, ଆପଣ ଟଙ୍କା ପଠେଇଲେ ମୁଁ ଆସିବି। କହିଲି, ଚାଲି ଆସିଲି। ଆସି ଲତା କହିଲି, ତୁମେ ଥାଅ, ମୁଁ ଯାଉଛି। ମାଟି ପଡ଼ିଥାଏ। ମୁଁ ଆସିଲି, ଏଠି ଘର କରିବା ପ୍ରସ୍ତାବ ରହିଲି, ମଠରୁ ରହିଲି। ସେତେବେଳେ ତାରାପୁର ଅପେରା ମାଲିକ, ଆଉ ତା ନାମ କି ଦାସ,
ଦିବାକର ଦାସ।
ଦିବାକର ଦାସ। ସିଏ ମୋତେ ଡାକିକି ଜିଦ୍ କଲେ, କହିଲେ ଆପଣ ଆଉ କୁଞ୍ଜଲତା ଆସନ୍ତୁ। ମୁଁ ଦୁଇ ଜଣଙ୍କୁ ସେତେବେଳକା ବଜାରରେ 1985 ମସିହାରେ 2 ଲକ୍ଷ ଟଙ୍କା ଅଫର୍ କରିଥିଲେ ସେ। ମୁଁ ଲତା କହିଲି, ମୁଁ ଟିକେ ଇଏ ହେଇଗଲି, କିନ୍ତୁ ଲତା କହିଲା ନା, ମୁଁ ଅପେରାକୁ ଯିବି।
ଯିବିନି।
ଯିବିନି। ମୁଁ ସେ ତ ରାଜି ହେଲୁ ନା, ଆପଣ ଆସନ୍ତୁ ନା। ମୁଁ ନା, ମୁଁ ତାକୁ ସେ ରହିଗଲି, ଫେର ଥିଏଟର କ୍ଷତି ହେବ, ମୁଁ ଯାଇପାରିବିନି। ଯାଇକି ଆମେ ଆଉ ଗଲୁନି। ନଗଲା ଫଳରେ ଆମର ତ ଆର୍ଥିକ ଅନାଟନ ଘଟିଲା ଘଟିଲା, କିନ୍ତୁ ଥିଏଟରରେ ଯେଉଁ କୁଚକ୍ରାନ୍ତ ହେଲା, ସେ ଯେଉଁ ମୁଁ ଚାଲି ଆସିଲି, ଆଉ ମୋତେ ଏଠି ହରିହର ତ୍ରିପାଠୀ ଆସିଲେ, ମୋତେ ଡାକିଲେନି ଆପଣ ଆସନ୍ତୁ। ମୋର ଅଭିମାନଟା ଆହୁରି ବଢ଼ିଗଲା। ମୁଁ ଗଲିନି। ଗଲା ପରେ ଅନ୍ୟମାନେ ସବୁ ବୁଝିଲେ ତ, ବୁକିଂ ଫୁକିଂ ଏସବୁ ସବୁ କଲେ। ବୁକିଂର ମନ ଇଚ୍ଛା ଲୋକ ରଖିଲେ, ସେ ତାର ଯାହା ହଉ ନା କାହିଁକି। ଥରେ ମୁଁ ପୁରୀ ଗଲି। ପୁରୀ ଯାଇକି ଦେଖିଲି କ୍ୟାମ୍ପ ଡେଲାଙ୍ଗରେ ପଡ଼ିଥାଏ। ଡେଲାଙ୍ଗ ଗଲି। ଡେଲାଙ୍ଗ ଗଲି, ଗେଟ୍ରେ ସବୁ ଲୋକ ଜଗିଛନ୍ତି। ମୁଁ ସ୍ପେଶାଲ ଗେଟ୍କୁ ଚାଲିଗଲି, ଲୋକ କେତେ ହେଇଛନ୍ତି ଦେଖିବି। ଦଶ ସେଠି ଗେଟ୍ କିପର ଥାଏ, ସେ ଟିକେ ହାତ ଟିକେ ରୁହନ୍ତୁ। ଯାଇକି ସେ ହରିହର ତ୍ରିପାଠୀ ଅଫିସରେ ବସିଥାନ୍ତି, ତାକୁ କହିଲେ ଯେ ଠାରିଦେଲା। ତାକୁ କହିଲେ ଛାଡ଼ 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 ଛାଡ଼, ତାଙ୍କୁ ଛାଡ଼, ତାକୁ କିଛି କହନି, ତୁ ଜାଣିନୁ ତାକୁ। ଦେଇ ମୁଁ ଗଲି, ଗୋଟେ ଚେୟାର ଟାଣିକି ବସିଲି। ଥିଏଟରରେ ଦେଖିଲି, ଦେଖି ଉଠି ଆସିଲି। ଉଠି ଆସିଲି, ଲତାଙ୍କ ଘରକୁ ଆସିଲି। ଯେ ଇଏ ତ ପରିସ୍ଥିତି ଭଲ ଦେଖୁନି ନା, ଚେୟାର ସବୁ ବନ୍ଧା ପଡ଼ିଯାଇଛି। ଯେତେ ସବୁ ଭଙ୍ଗା ଚେୟାର ଆମର ଥିଲା, ତାକୁ ଆପଣ ରିପେୟାର କରି ଚଳଉନଥିଲେ, ତାକୁ ସବୁ ବିକି ଦେଇଛନ୍ତି। ମୁଁ ଚେୟାରଟା ବିକିଦେଲେ, କେତେ ବର୍ଷ ଚେୟାର, ଏ ତ ଅଧପତନ ଆସିଗଲା ଆଉ। ତାପରେ ଶୁଣିଲି କ'ଣ ଜେନେରେଟରକୁ ବିକି ଦେଇଛନ୍ତି।
ଆଚ୍ଛା, ଆସ୍ତେ ଆସ୍ତେ ଗୋଟେ ଗୋଟେ ଜିନିଷ ଗଲା ହାତରୁ ଆଉ।
ଗଲା ଆଉ। ସେ ଜେନେରେଟର ଦୀର୍ଘ 30 ବର୍ଷ ଜେନେରେଟର, ତାକୁ ବିକି ଦେଇଛନ୍ତି। ମୁଁ ଆଉ ତାହେଲେ ଏ ଥିଏଟର ପାର୍ଟି ଉଠିପାରିବନି। ମୋତେ ସେ କହୁନାହାନ୍ତି ଯେ ଆପଣ ରୁହନ୍ତୁ, ଯାଆନ୍ତୁନି। ମୁଁ ତାର ପଳେଇ ଆସିଲି ଫେର ଘରକୁ। ଘରକୁ ଆସିଲି, ମୋ କାମରେ ମୁଁ ଲାଗିଲି। ତାପରେ ସେ ଡେଲାଙ୍ଗରୁ ପାର୍ଟି ପୁରୀ ଫେରିଲା, କ୍ଲୋଜ୍ ହେଇଗଲା।
ହଁ, ସେଇଠୁ କ୍ଲୋଜ୍ ହେଇଗଲା।
କ୍ଲୋଜ୍ ହେଇଗଲା।
ଆଚ୍ଛା, ଅପା ତ ଯାଇଥିଲେ ଆମର କୋଣାର୍କ ଗଣନାଟ୍ୟକୁ ଯାଇଥିଲେ।
ହଁ।
ସେ ଗୋଟିଏ ପାର୍ଟି ଯାଇଥିଲେ ନା ଆଉ କୋଉ ପାର୍ଟି ଯାଇଥିଲେ?
ନା, ସେ ତ ଅପେରାକୁ ଯାଉନଥିଲେ। ଆପଣଙ୍କର ସତ୍ସଙ୍ଗ ଅପେରା ଯେଉଁଟା ଥିଲା, ସତ୍ସଙ୍ଗ ତାଙ୍କର ହଁ, ଉତ୍ତରାୟଣ ଅପେରା, ତାର ମାଲିକ ନିହାତି ବ୍ୟୋମକେଶ ପାଖରେ ଯାଇ ପହଞ୍ଚିଲେ।
ସତ୍ସଙ୍ଗ। ଉତ୍ତରାୟଣ।
କହିଲେ ଆମକୁ କୁଞ୍ଜଲତା ଦରକାର। ଦ୍ୱାରା ସେ ଖଣ୍ଡେ ଚିଠି ଲେଖିଲେ, ମୁଁ ତୋତେ କହୁଛି ତୁ ସତ୍ସଙ୍ଗ ଅପେରାକୁ ଯା, ତାଙ୍କର ବ୍ୟବହାର ଭଲ, ତାଙ୍କର ଇଏ ଭଲ, ଆଉ ତୁ ଯା।
କିଏ, ବ୍ୟୋମକେଶ ସାର୍?
ବ୍ୟୋମକେଶ। ବ୍ୟୋମକେଶ ଯେମିତି କହିଲେ, ବ୍ୟୋମକେଶ କଥାଟାକୁ ଏଡ଼ି ପାରିଲେନି ସେ ଆଉ। ଗଲେ, ଗୋଟେ ବର୍ଷ ସେଠି ରହିଲେ। ସେଠି ରହିଲା ପରେ ଛୁଟି ହେଲା, ଘରକୁ ଆସିଲେ। ଘରକୁ ଆସିକି ଆଉ ଯିବାକୁ ଇଚ୍ଛା ପ୍ରକାଶ କଲେନି, ସେମାନେ ଅନ୍ୟ ଆର୍ଟିଷ୍ଟ ରଖିଲେ। ତାପରେ ଦିନେ ଶୋଇଛୁ, ଭାତ ଖାଇକି ଶୋଇବାକୁ ଯାଉଛୁ, ରବି ସାହାଣୀ ଆସି ପହଞ୍ଚିଲା, ଫକୀରବାବୁଙ୍କ ପୁଅ।
ହୁଁ ହୁଁ ହୁଁ
ଫକୀରବାବୁ ସେଠି ଯେତେବେଳେ କ୍ୟାମ୍ପ ପଡ଼ିଥିଲା ଆପଣଙ୍କର, ସେଟା ଜାଗାଟା ନାଁ ହେଉଛି କୁଆଖିଆ।
କୁଆଖିଆ।
କୁଆଖିଆ ଯେତେବେଳେ କ୍ୟାମ୍ପ ପଡ଼ିଥିଲା, ସେତେବେଳେ ଫକୀର ସାହାଣୀ ଘରେ ଆମେ ରହୁଥିଲୁ।
ରହୁଥିଲେ, ଆଚ୍ଛା।
ଫକୀର ସାହାଣୀ ଲତା ରୋହିଣୀ ଦେଖି ତାକୁ ଝିଅ କଲା। କହିଲା, ତୁ ମୋର ଝିଅ। ଆଉ ମୁଁ ଯେତେବେଳେ ଡାକିବି ତୁ ଆସିବୁ ମୋ ପାଖକୁ।
ସାହାଣୀ ଅପେରା।
ସାହାଣୀ ଅପେରା। ରବି ଆସି ପହଞ୍ଚିଲା ଏଠି। ରବି ଅପା ଅପା ଡାକେ। ସିଏ ସେତେବେଳେ କୋଣାର୍କ ଅପେରା ମାଲିକକୁ ଜବାବ ଦେଇକି ଆସିଛି, ମୁଁ ଲତାପାକୁ ଘିନିକି ଆସିବି।
ଆସିବି, ହଁ।
ଲତା ଘିନିକି ଆସିବ କହିକି ପହଞ୍ଚେ। ପହଞ୍ଚିକି ଆଉ କଥା ନାହିଁ ବାର୍ତ୍ତା ନାହିଁ, ଆଗେ ଟଙ୍କା ଧର। ଅପା, ଧରିଲୁ ତୁ। ନା, କିସ ଧରୁଛୁ? ନା, ତୁ ଧର। ଟଙ୍କା ଧରି ଦେଇକି କହ, ଏଟା ରହିଲା ତୋ ପାଖରେ, ତୋତେ ଯିବାକୁ ପଡ଼ିବ କୋଣାର୍କ ଅପେରା, ମୁଁ ଜବାବ ଦେଇକି ଆସିଛି, ଏତେ ହଜାର ଟଙ୍କା ତୋତେ ଦିଆଯିବ। ଦେଇ ନିହାତି ଜିଦ୍ କଲା, କହିଲେ ତୁ ବର୍ଷକ ପାଇଁ ହେଲେ ଚାଲ, ଗୋଟେ ସିଜିନ୍। ସେ ଗଲେ, ସେମାନେ ଟ୍ରିଟମେଣ୍ଟ ଭଲ କଲେ।
କେତେ ବର୍ଷ ରହିଲେ ସେଠି?
ସେଠି ସେଇ ବର୍ଷ କି 2 ବର୍ଷ ରହିଲେ, ଆଉ ରହିଲେନି। ତାଙ୍କୁ ସେ ଡାଇଲଗ୍ ଡେଲିଭରି ଭଲ ଲାଗିଲାନି ଆଉ।
ଅନ୍ୟ ଆର୍ଟିଷ୍ଟ ମାନଙ୍କର
ଅପେରା ଆର୍ଟିଷ୍ଟର ଡାଇଲଗ୍ ଡେଲିଭରି ଆଉ ୟାଙ୍କ ଡାଇଲଗ୍ ଥିଏଟର ବାଲା ଭଲ ଲାଗିଲାନି ଆଉ ସେ ଛାଡ଼ି ଦେଇକି ଆସିଲେ ଯେ ଆଉ ଗଲେନି।
ଇଏ ଥିଏଟର ବାଲା ନା, ହଁ।
କହିଲେ, ମୋତେ ଭଲ ଲାଗୁନି ଯେଟା, ମୁଁ ଆଉ କୁଆଡ଼େ ଯାଇକି ସେଠି ଅଭିନୟ କରିବି କେମିତି?
ଆଚ୍ଛା, ହଉ, ଆମେ ତ ଅନ୍ୟ କଥା ହେଲେଣି। ଆଚ୍ଛା, ଆପଣଙ୍କ ପରିବାର ବର୍ତ୍ତମାନ କିଏ ସବୁ ଅଛନ୍ତି?
ମୋ ପରିବାରରେ ମୋ ସ୍ତ୍ରୀ ଏଠି। ମୁଁ ଯେତେବେଳେ ଥିଏଟର ଛାଡ଼ିକି ଆସିକି ଗଲି ଗାଁକୁ ଯେ ରହିବି।
କୋଉଠି, ୱେଷ୍ଟବେଙ୍ଗଲ?
ୱେଷ୍ଟବେଙ୍ଗଲ। ମୋ ବାବା କହିଲେ, ତୁ ତ ସବୁଦିନ ଓଡ଼ିଶା ରହିଲୁ, ଶିକ୍ଷା ଦୀକ୍ଷା ସବୁ କଲୁ, ତୁ ଓଡ଼ିଶା ଯା ରହିବୁ। ଭାଗକୁ ଏଠି ଗୋଟେ ଜାଗା କିଣି ଦେଇଥିଲି 10 ଜାଗା।
କିଣିଥିଲେ ଜାଗା, ହଁ।
ମୁଁ ଯେ କାହିଁକି ଘରେ? ନା, ଘରେ ତୁ କ'ଣ କରିବୁ? ମୁଁ କହିଲି, ଚାଷ କରିବି। ନା, ତୁ ପାରିବୁନି। ମୁଁ ଯେ ପାଖକୁ ଜଳଖିଆ ଜଳ ଏସବୁ ଲୋକ ନେଇଯିବ। ମୁଁ ନେବି। ନା, ତୁ ପାରିବୁନି। ଯାହା କହିଲି ତ କାଟିଲେ ଆଉ ତୁ ତ ପାରିବୁନି, ଆଉ ତୁ ଯା ଓଡ଼ିଶା ଘର କରିବୁ। ମୋ ସାନ ଭାଇ ଶୁଣି କହିଲା, ତୁ ମୋଟେ ଯାଆନି। ମୁଁ ନା, ବାବା ଯେତେବେଳେ ଚାହୁଁନାହାନ୍ତି ମୁଁ ଏଠି ରହିବି, ମୁଁ ରହିବି। ତାହେଲେ ସକାଳୁ ଲତା କହିଲି, ମୁଁ ଚାଲିଯିବା। ନା, ପଳେଇଯିବା। ହଁ, ଆସେ, ମୋତେ ରହିବାକୁ ଦେବେନି ଆଉ ତୁ କିସ କରିବା? ଦେଇ ଚାଲି ଆସିଲୁ। ସେତେବେଳେ 50ଟି ଟଙ୍କା ଥାଏ। ଆମର ସେ ବନ ଭାଇ କହିଲେ, ତୁମେ ଚାଲି ଆସିଲେ ରହିବ କେମିତି, କ'ଣ କରିବ? ମୋତେ ସମୟ ଦିଅନ୍ତୁ, ମୁଁ ଘର କରିନେବି। ଦେଇ ଲୋକ ଡାକି ମାଟି ପକେଇକି ପ୍ରଥମେ ଚାଳ ଛପର ଖାଲି କରିଦେଲି।
ଚାଳ ଛପର।
ଚାଳ ଛପର କରିଦେଇ ସାରିଲା ପରେ ଏଟା ଛିଟା ଖଣ୍ଡେ କରିଦେବି, ଘର କରିହେବନି। ଦ୍ୱାରା ସେ ମିସ୍ତ୍ରୀ ଯେ ଆସିଲା ଇଏ କରିବା ପାଇଁ, ସେ କହିଲା, ନା ନା, ଆପଣ କାନ୍ଥ ଦେଇଦିଅନ୍ତୁ, ମୁଁ ଦେଇଦେବି କାନ୍ଥ। ସେ ବର୍ତ୍ତମାନ ସୁଦ୍ଧା ବଞ୍ଚିଛି। ସେ କାନ୍ଥ ଦେଲା 30 ଟଙ୍କା ମଜୁରୀ। ଅନ୍ୟମାନେ କାମ କରିବେ 20 ଟଙ୍କା 25 ଟଙ୍କା ମଜୁରୀ। ଯାହା ହଉ, ଘର ଷ୍ଟାର୍ଟ କରିଦେଲି। ଲତା କହିଲା, ତୁମେ ବ୍ୟସ୍ତ ହୁଅନି, ତମେ ସେଠି ରହି କାମ କର, ମୁଁ ଟଙ୍କା ଦାୟିତ୍ୱ ବୁଝିବି। ଦେଇକି ସେତେବେଳେ ସେ ଦୁଇ ଚାରିଟା ଆମେଚର କଲ୍ କଲା। ଆମେଚର କଲ୍ କରି ଟଙ୍କା ପଠେଇଦେଲା। ଟଙ୍କା ପଡ଼ିଲା ଫଳ ଏଠି ଘର ହେଇଗଲା। ତାପରେ ବ୍ୟୋମକେଶଙ୍କର ବି ବହୁତ ଅବଦାନ ଅଛି।
ବ୍ୟୋମକେଶ ତ୍ରିପାଠୀଙ୍କର।
ବ୍ୟୋମକେଶ ତ୍ରିପାଠୀଙ୍କର। ସେ ମୋତେ ଭାରି ଭଲ ପାଉଥାନ୍ତି, ଲତାକୁ ଭାରି ଭଲ ପାଉଥାନ୍ତି।
ଆପଣ ଥିଏଟର ଛାଡ଼ିଲା ବେଳକୁ ବ୍ୟୋମକେଶ ତ୍ରିପାଠୀ ସାର୍ ତ ଥିଲେ?
ଥିଲେ, ସେ
ଦୁଃଖୀରାମ ସ୍ୱାଇଁ ସାର୍ ଥିଲେ ନା ଥିଏଟର?
ନା ନା, ସେ ନଥିଲେ, ଚାଲି ଯାଇଥିଲେ।
ସେ ଥିଏଟର ଛାଡ଼ି ଦେଇଥିଲେ। ଆଚ୍ଛା ଆଚ୍ଛା।
ସେ ସବୁ ଇଏ ହେଇଗଲା, କାରଣ ଯେଉଁ ପ୍ରକାର ମ୍ୟାନେଜମେଣ୍ଟ ହେଲା, ସେ ତା କାହାକୁ ଆଉ ଭଲ ଲାଗିଲାନି। କାରଣ ଆମେ ଯେଉଁ ଫର୍ମୁଲାରେ ଚାଲିଥିଲୁ, ଆମ ଭିତରେ ଯେଉଁ ହାର୍ଦ୍ଦିକତା ଥିଲା, ସେ ହାର୍ଦ୍ଦିକତା କମିଗଲା।
ଆଚ୍ଛା ଆଚ୍ଛା।
ତାପରେ ମୁଁ ଚାଲି ଆସିଲା ପରେ ଏକବାର ଆଉ ଡାଉନଫଲ୍ ଧରିଲା।
ଆଚ୍ଛା, ଆପଣ ପୁଅ ଝିଅ?
ମୋର ଦୁଇଟି ପୁଅ। ଦୁଇଟି ପୁଅ। ଏ ସାନ ଘରେ ଅଛି, ଏଇ ସୁଧାଂଶୁ। ବଡ଼ ଏଠି କାମ କରୁଛି, କ'ଣ ସେଟା କେଠି ସେ ଇଏ କେଉଁଠି ଅଛି, ତୋ ଭାଇ କେଉଁଠି ଅଛି?
ଅନୁଗୁଳରେ ଅଛନ୍ତି।
ଅନୁଗୁଳ।
ଆଚ୍ଛା।
ଅନୁଗୁଳ।
ତାଙ୍କ ଫ୍ୟାମିଲି ସବୁ ଅନୁଗୁଳରେ ରହୁଛନ୍ତି?
ନା ନା ନା, ଆମର ବହୁତ ଜଣ ଘର ଛାଡ଼ି କୁଆଡ଼େ ଯିବେ?
ସବୁ ଏଠି ରହୁଛନ୍ତି? ହଁ, ଯାଉ।
ଏତେ ଭଲ।
ତାହେଲେ ଆନନ୍ଦରେ ଅଛନ୍ତି। ଆଚ୍ଛା, ଟିକେ ଅପାଙ୍କୁ ଦେଖା କରିବା, ଦେଖା କରିକି ପଳେଇବା। ସେ ତ ଭଲ ନାହିଁ ତାଙ୍କ ପରିସ୍ଥିତି।
ନା ନା, ପରିସ୍ଥିତି ହଁ। ଆଉ ସେଇଠି ଏଇଠି ରହିଗଲି, ଏଇଠି ଡାକ୍ତରଖାନା ଖୋଲିକି।
ଯାହା ହଉ, ବେଙ୍ଗଲରୁ ଆସିକି, ୱେଷ୍ଟ ବେଙ୍ଗଲରୁ ଆସିକି ଆମ ଏରିଆରେ ଅଛନ୍ତି, ଏଇଟା ଭାରି ଖୁସିର କଥା।
ରୋଜଗାର କରିବି, ଚାଉଳ କିଣିବି, ଭାତ ଖାଇବି।
ଯେଉଁ ବର୍ଷ ଆମର ହେଉଥିଲା ସିଲଭର ଜୁବଲି ସନ୍ତରାଡ଼ିଆରେ, ମୁଁ ପାର୍ଟ କରୁଥିଲି ଦୋକନ ପାଠ କରୁଥିଲି, ବୁଝିଲେ କି?
ହଉ।
ସେ ଡ୍ରାମାରେ ଆମର ବନବିହାରୀ ସାର୍ ଡିରେକ୍ସନ୍ କରୁଥିଲେ।
ହଁ, ଯାଇଥିଲି।
ବନବିହାରୀ ସାର୍ ଡିରେକ୍ସନ୍ କରୁଥିଲେ। ମୋ ପିଲାବେଳ କଥା କହୁଛି, ହାଇସ୍କୁଲ କ୍ୟାରିୟର କଥା। ତାପରେ ବହୁତ ଦିନ ହେଲା ମୁଁ ଆଉ ଦେଖିନି। ତା ଭିତରେ ଆପଣ କହୁଛନ୍ତି ସେ ଚାଲିଗଲେ। ମୁଁ ତ ଯାତ୍ରା ଲାଇନ୍ରେ ରହିଯାଇଛି। ମୁଁ ଦୀର୍ଘ 35 ବର୍ଷ ହେଲା ଯାତ୍ରା ଲାଇନ୍ରେ ଅଛି।
ଭଲ।
ହଁ, ଆଉ ଘର ତ ଏଇ ପାଖରେ ସନ୍ତରାଗଡ଼ିଆ। ଆଉ ବାପା ବି କଳାକାର ଥିଲେ।
ତାଙ୍କ ନାଁ କ'ଣ?
ମୋ ନାଁ ଟୁନା।
ନା, ତାଙ୍କ ନାଁ?
ଭାବେନ୍ଦ୍ର ଦାସ।
ଓ, ଭବେନ୍ଦ୍ର ଦାସ।
ହଁ, ସେ ହେଉଛନ୍ତି ସମ୍ରାଟ ପାଟିଆର ବାପା। ଦାଦା ଏବେ ବି ବଞ୍ଚିଛନ୍ତି। ସେ ସବୁ ସମ୍ରାଟ ପାଟିଆର କୁଷ୍ଠ ବେହେରାଙ୍କ ଛାତ୍ର।
ଭବେନ୍ଦ୍ରକୁ ଚିହ୍ନିଛି ମୁଁ।
ହଁ, ବାପା ଆମର କାଠ ମିସ୍ତ୍ରୀ କାମ କରନ୍ତି, ଆପଣ ଜାଣିଥିବେ।
ହଁ, ମୁଁ
ବେଶୀ ଏଇ ଭିତରେ, ସାହି ଭିତରେ କାମ କରନ୍ତି। ବାପା ଚାଲିଗଲେଣି। ଆଉ ଆମେ ଏମିତି ଯାତ୍ରାରେ ଆମେ ପାଞ୍ଚ ଭାଇ ଏବେ ବି ଅଛୁ। ଯାତ୍ରା ଜଗତରେ ପାଞ୍ଚ ଭାଇ ଅଛୁ, ଭଲରେ ଅଛୁ, ଭଲ ସବୁ ଚାଲିଛି। ଆଉ ଏମିତିଆ କଥା। ଯାହା ହଉ।
ଯାତ୍ରା ଯୋଗୁଁ ବହୁତ
ହଁ, ବହୁତ ସବୁ କିଛି ଉନ୍ନତି ହେଉଛି, ଯାହା ଚାଲିଛି ଭଲ।
ସେତେକାର ପେମେଣ୍ଟ ଏବେ ନାହିଁ।
ହଉ, ଯାଉ, ଆପଣଙ୍କ ସାଙ୍ଗରେ ସାକ୍ଷାତ କରିକି ବହୁତ ଖୁସି ଲାଗିଲା, ଭଲ ଲାଗିଲା। ହଉ, ଯାଉ, ରହୁଛି, ପ୍ରଣାମ। ଆଉ ଟିକେ ଅପାଙ୍କୁ ଦେଖିବା, ଦେଖିକି ମୁଁ ଯିବି। ଆଉ ଚାଲନ୍ତୁ। ଜୟ ଜଗନ୍ନାଥ। କୁଞ୍ଜଲତା ଅପା ଯେଉଁ ସ୍କୁଲଟିକୁ ଆରମ୍ଭ କରିଥିଲେ, ନୃତ୍ୟ ସ୍କୁଲ, ସେ ସ୍କୁଲଟି ଚାଲିଛି। ତାଙ୍କର ହିତାକାଂକ୍ଷୀ ତାଙ୍କ ଝିଅ ସେ ସ୍କୁଲଟିକୁ ଚଳାଇଛନ୍ତି। ଆଉ ଏଇ ସେ ନୃତ୍ୟ ସ୍କୁଲଟି ଛୋଟ ଛୋଟ ପିଲାମାନେ ନୃତ୍ୟ ଶିଖୁଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ସିଏ ତ ବର୍ତ୍ତମାନ ରୋଗଶଯ୍ୟାରେ, ତଥାପି ତାଙ୍କ ସ୍କୁଲ ଚାଲିଛି। ସିଏ ବର୍ତ୍ତମାନ କିଛି ବୁଝିପାରୁନାହାନ୍ତି, କିଛି ଶୁଣିପାରୁନାହାନ୍ତି, କିଛି କହିପାରୁନାହାନ୍ତି, ତଥାପି ବସିକି ଦେଖୁଛନ୍ତି।
ଯଦି ପସନ୍ଦ ନ ହଉଛି 10,000 ନିଅ, ଦରକାର ପଡିଲେ ଲକ୍ଷେ 2 ଲକ୍ଷ ବି ନିଅ। ମୁଁ କଣ ତମକୁ ମନା କରୁଛି? ଆଗେ ତମେ, ତାପରେ ଯାଇ ଆଉ କିଏ।
ଯାହା ହଉ, ଏତେ ଦିନକେ ଜାଣିଲି ଏ ଘରେ ମୁଁ ଗୋଟେ କିଏ ନା କିଏ। ମା, ନିଅ, ଏତେ ଗୋଟେ ଦସ୍ତଖତ କରିଦେ। ନିଅ ମା, ଟଙ୍କାର ପରିମାଣଟା ମୁଁ ପଛରେ ବସେଇଦେବି।
ଯା।
ମା।
ଏଇ ଅପା ବସିଛନ୍ତି, ଆପଣ ଦେଖନ୍ତୁ।
ସାମ୍ବାଦିକ, ସାମ୍ବାଦିକ।
ନା, ସାମ୍ବାଦିକ ନୁହେଁ, ମୁଁ ଯାତ୍ରାରେ ଅଛି। ଆଉ ଆପଣମାନେ ଦେଖନ୍ତୁ ଲତା ଅପା। ଅପାଙ୍କୁ କେତେ ବର୍ଷ ବୟସ ହେଲାଣି?
82।
82।
82।
ଆପଣଙ୍କୁ?
84।
84 ନା? ଆଚ୍ଛା। ଆଉ ସାର୍ଙ୍କୁ 84, ଅପାକୁ 82। ଅପା ହ୍ୱିଲ୍ ଚେୟାରରେ ବସୁଛନ୍ତି। ଖାଇଛନ୍ତି? ଖାଇନାହାନ୍ତି?
ହଁ, ଖାଇଛନ୍ତି।
ହଁ, ଖାଇଛନ୍ତି। ଆଉ ମନେ ରହୁନି।
ମନେ ରହୁନି।
ଆଉ ଟ୍ରିଟମେଣ୍ଟ ଚାଲିଛି?
ଟ୍ରିଟମେଣ୍ଟ ଚାଲିଛି।
ହଁ, ଯାଉ, ଆମର ଦେଖନ୍ତୁ କୁଞ୍ଜଲତା ଅପା ବହୁ ଚଳଚ୍ଚିତ୍ରରେ, ଯାତ୍ରାରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କର ପରିସ୍ଥିତି ଏମିତି, ଯାଉ ଶେଷ ମୁହୂର୍ତ୍ତ।
ରେଡ଼ିଓ ଟିଭି ବହୁତ।
ହଁ, ବହୁତ ରେଡ଼ିଓ ଟିଭିରେ ସିଏ ବହୁତ ଦୀର୍ଘ ଦିନର ଚଳଚ୍ଚିତ୍ର ଅଭିନେତ୍ରୀ ଆଉ ଅନ୍ନପୂର୍ଣ୍ଣା ଥିଏଟର ଦୀର୍ଘ ଦିନର କଳାକାର।
ଅନ୍ନପୂର୍ଣ୍ଣା 30 ବର୍ଷ ଆଉ।
ହଉ।
ଆଉ ଆଲୋ ମାଉସୀ ବାବାଜୀ ତୋର ବାବାଜୀ କାହିଁ ଯେ ତପୋଇ ଫିଲ୍ମ।
ଆଜ୍ଞା।
ତପୋଇ ଫିଲ୍ମ। ଆରେ ମାଉସୀ ତୋର ବାବାଜୀ କାହିଁ, ସେଇ ଗୀତ ନାୟିକା ସେ।
ହଉ।